ପାଦେ ଆକାଶ ଯେମିତି କହିଲେ, ଗୋଟେ ପାଦ ପରେ ଯିବାକୁ ଆପଣ କିଛିଟା ପାଦ ପକେଇକି ଗଲେ, କେମିତି, କଣ ପାଇଁ ଭାବିକି ଆପଣ କଲେ?
ଦେଖନ୍ତୁ, ମୋର ଯେତେବେଳେ ଆକ୍ସିଡେଣ୍ଟର ଯୋଉ ଆଘାତଟା ହେଲା, ମୋର ତିନିଟା ଜିନିଷ ନଷ୍ଟ ହେଇଗଲା। ଗୋଟେ ହେଲା ମୋର ପର୍ସନାଲ ପ୍ରାଇଭେସି, ଏଇଟା ଗୋଟେ ରହିଲାନି। ଫାଇନାନ୍ସିଆଲ ଆଉ ପ୍ରଫେସନାଲ କ୍ୟାରିୟର ଗୋଟେ ରହିଲାନି, ମୋ ଚାକିରିରୁ ରିଜେକ୍ଟ କରାହେଲା। ଆଉ ଇମୋସନାଲ ଇନଷ୍ଟାବିଲିଟି ହେଇଗଲା, କାହିଁକିନା ଅଳ୍ପ ଦିନ ଥିଲା ମୋ ବାହାଘରକୁ, ବାହାଘରଟା ଭାଙ୍ଗିଲା। ଏ ତିନିଟା ସକ୍ ସେ ମତେ ଗୋଟାଏ ପରେ ଗୋଟେ ଏମିତି, ମାନେ ସେ ଲାଗିଲା ଯେ ସେଥିରେ ଯୋଉ କୁହନ୍ତିନି ପଥର ପାଲଟିଗଲା। ମୁଁ ଜାଣିପାରିଲିନି କୋଉ ସକ୍ଟା ପାଇଁ ଅଧିକା ମୁଁ ବ୍ୟସ୍ତ ହେଲି।
ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ବି ଆପଣଙ୍କୁ ଜଣେ କିଏ ଛୋଟି ଏମିତି ଗୋଟେ କଣ କହିଦେଇଥିଲେ?
ଆରେ, ଦୁଇ ଜଣ ପଣ୍ଡା ମୋ ପାଖକୁ ପଳେଇ ଆସିଲେ। କହିଲେ, "କେତେ ଜନ୍ମରେ କେତେ ପାପ କରିଛୁ ତୁ, ତା ପୁରା କେତେ ଜନ୍ମରେ କେତେ ପାପ କରିଛୁ, ଛୋଟି ହେଇଛୁ, ଆଉ କେତେ ପାପ କରିବୁ, ଆଉ କେତେ ପାପ କରିବୁ, ଆଉ କେତେ ଏମିତି।" ଏତେ କଥା ମତେ କିଛି ଦିନ ଶୁଣିବାକୁ ପଡିଲା। କିଏ ଦୟା, କିଏ ଘୃଣା, କିଏ ସାନ୍ତ୍ୱନା, କିଏ ମୋ ପଛରେ ଠିଆ ହେଇକି ଠାରିବା, ତା ମୁଣ୍ଡ ଠିକ ଅଛି। ମୁଁ ଏତେ ହତାଶ ହେଇଗଲି ଯେ ମୁଁ ଆଉ ଲୋକଙ୍କୁ ଦେଖା କଲିନି। ସେ ଦିନଟା ମୋର ଏତେ ଦୁଃଖଦାୟୀ, କାହିଁକିନା ଭେଲୋରରୁ ମତେ ଯୋଉ ବିଶ୍ୱାସଟା ଦେଲେ ଡାକ୍ତରମାନେ।
ସଂଘର୍ଷର ଅନ୍ୟ ଅର୍ଥ ମହିଳା। ସଂଘର୍ଷ କରିଥିଲେ ସୀତା, ସଂଘର୍ଷ କରିଥିଲେ ଦ୍ରୌପଦୀ। ସଂଘର୍ଷ କରି ନିଜର ସ୍ୱାମୀ ପୁତ୍ରକୁ ହରାଇ ଦେଶର ପ୍ରଥମ ନାଗରିକ ହେଇଥିଲେ ଦ୍ରୌପଦୀ ମୁର୍ମୁ। ଆଜି ସଂଘର୍ଷ କରୁଛନ୍ତି ଶ୍ରୁତି ମହାପାତ୍ର। କିଛି ବର୍ଷ ତଳେ ସେଇ ନିଷ୍ପାପ ନିରୀହ ଆଖି ଅନେକ କିଛି ସ୍ୱପ୍ନ ଦେଖିଥିଲା। ସେଇ ସ୍ୱପ୍ନ ଦେଖିଥିଲା ମୁକ୍ତା ବିହଙ୍ଗ ପରି ଏ ଡାଳରୁ ସେ ଡାଳକୁ ବୁଲିବା ପାଇଁ। ସେଇ ଦୁଇଟି ଆଖି ସ୍ୱପ୍ନ ଦେଖିଥିଲା ଭାରତର ସବୁଠାରୁ ବଡ ଚାକିରି କରିବା ପାଇଁ। କିନ୍ତୁ ଭଗବାନ ସେ ଆଖିରେ ଅନ୍ୟ କିଛି ସ୍ୱପ୍ନ ଭରି ଦେଇଥିଲେ। ଭଗବାନ ସେ ଆଖିରେ ଅନ୍ୟ କିଛି ଜିନିଷ କରିବାର ଆକାଂକ୍ଷା ଦେଇଥିଲେ। ମୋ ସାଙ୍ଗରେ ଅଛନ୍ତି ଶ୍ରୁତି ମହାପାତ୍ର। ଜଣେ ମହିଳା ହିସାବରେ ପ୍ରଥମତଃ ମୁଁ ଶ୍ରୁତି ମହାପାତ୍ରଙ୍କୁ ସାଲ୍ୟୁଟ କରିବି ଯେ ତାଙ୍କର ଜୀବନ, ତାଙ୍କର ସିଏ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କୁ ସାଲ୍ୟୁଟ କରିବା ସାଙ୍ଗେ ସାଙ୍ଗେ ନିହାତି ଭାବରେ ନ୍ୟୁଜ ରୁମକୁ ତାଙ୍କୁ ମୁଁ ସ୍ୱାଗତ କରିବି। ମ୍ୟାଡାମ, ନମସ୍କାର।
ନମସ୍କାର।
ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି ମ୍ୟାଡାମ?
ବଢିଆ ଅଛି।
ମୁଁ ତ First ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ, ମାନେ ନବା ପାଇଁ ଆପଣଙ୍କର ଆସିଲି, ମତେ ଲାଗିଲା ଯେ ମୁଁ ଆପଣଙ୍କୁ କଣ ପଚାରିବି।
Thank you.
ମହିଳାମାନେ ସବୁବେଳେ ଅନେକ କିଛି ଚ୍ୟାଲେଞ୍ଜର ସାମ୍ନା କରନ୍ତି, କିନ୍ତୁ ଶ୍ରୁତି ମହାପାତ୍ରଙ୍କ ପାଖରେ ଯଦି ଜଣେ ମହିଳା ଛିଡା ହବ, ବସିବ, ସେ ତାକୁ କଣ ପଚାରିବ? କୋଉ କୋଉ ଚ୍ୟାଲେଞ୍ଜେସ୍ ସବୁ ଅଛି ଜଣେ ମହିଳା ଆକ୍ସେପ୍ଟ କରେ ଆଉ ତାକୁ ସୋସାଇଟିକୁ ସେ ଗୋଟେ ବାର୍ତ୍ତା ଦିଏ? ସେମିତି କିଛି ଅନେକ କିଛି ପ୍ରଶ୍ନ ମୋ ମନ ଭିତରେ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବି, ଜଣେ ମହିଳା ହିସାବରେ ଆପଣ ସବୁ ମହିଳାମାନଙ୍କୁ ଆପଣଙ୍କର ଗୋଟେ ବାର୍ତ୍ତା କଣ ରହିବ?
ମହିଳାମାନଙ୍କୁ ମୁଁ କହିବି, ସବୁବେଳେ ସଶକ୍ତ ତୁମେ। ତମକୁ କେହି ସଶକ୍ତ କରିବା ଦରକାର ନାହିଁ। ତୁମ ଭିତରେ ବହୁତ ଉର୍ଜା ଅଛି, ତୁମେ ବହୁତ କିଛି ଇଚ୍ଛା କଲେ କରିପାରିବ। ତୁମେ ତୁମ ପରିବାରକୁ ସମ୍ଭାଳି ପାରିବ, ତୁମେ ତୁମ ଛୁଆଙ୍କୁ ଗୋଟେ ଭଲ ଭବିଷ୍ୟତ ଦେଇପାରିବ, ତୁମେ ତୁମ ଘରକୁ ସଜେଇକି ରଖିପାରିବ। ତା ଛଡା ତୁମେ କର୍ମକ୍ଷେତ୍ରକୁ ଯାଇକିରି ବି ପୁରୁଷଙ୍କ କାନ୍ଧରେ କାନ୍ଧେ ମିଶେଇକିରି ବହୁତ କିଛି କାମ କରିବ। କିନ୍ତୁ ଗୋଟିଏ ଜିନିଷ ହେଲା, ଧୈର୍ଯ୍ୟ ହରା ହବ ନାହିଁ, ସାହସ ଛାଡ଼ିଦବନି। ତୁମକୁ ସବୁବେଳେ 10 ଜଣ ଲୋକ, ଯଦି ଜଣେ ତୁମକୁ ପ୍ରଶଂସା କଲା, ସାହାଯ୍ୟ କଲା, ଆଉ ନଅ ଜଣ ଲୋକ ତୁମକୁ ନିଶ୍ଚୟ ତୁମ ଗୋଡ ଟାଣିବେ, ପଛୁଆ କରିଦେବେ। ନିଜ ଉପରେ ବିଶ୍ୱାସ ରଖିବ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖିବ, ଆଉ ଯୋଉ ସ୍ୱପ୍ନଟା ଦେଖିଛ ତାକୁ କରିବା ପାଇଁ ଦୃଢ ଭାବରେ ଆଗକୁ ବଢିବ। କିନ୍ତୁ ନିଜ ଘର ଗୃହସ୍ଥୀ, ନିଜ ପରିବାର, ୟାଙ୍କୁ କେବେ ବି ନେଗ୍ଲେକ୍ଟ କରିବ।
କିଛି ଦିନ ତଳେ ଆମେ ବହୁତ ଦିନରୁ ଆମର ଚାଲିଥିଲା ଯେ ମ୍ୟାଡାମଙ୍କର ନାଁରେ ଗୋଟେ ଫିଲ୍ମ ଆସୁଛି, ପାଦେ ଆକାଶ। ସେଇ ଆକାଶକୁ ପାଦେ ଆକାଶ ଏମିତି ଗୋଟେ ନାଁ ମ୍ୟାଡାମ ରହିଛି, କାହିଁକି? ପାଦେ ଆକାଶର ଅର୍ଥ କଣ?
ଦେଖ, ଆମ ସମାଜରେ ଦିବ୍ୟାଙ୍ଗ ମାନଙ୍କୁ ଆଗରୁ ବିକଳାଙ୍ଗ କୁହାଯାଉଥିଲା। ଆଉ ସମାଜରେ ଆମର କୌଣସି ସ୍ଥାନ ନଥିଲା। ଆମକୁ କୁହାଯାଉଥିଲା ପୂର୍ବ ଜନ୍ମର ପାପରୁ ଆମର ଏମିତି ହେଇଛି ଅକ୍ଷମତା, କି ଆମ ବାପା ମା, ଜେଜେବାପା ଜେଜେମା, ଅଜା ଆଈ ଏମାନଙ୍କର କିଛି ପାପ କର୍ମରୁ ଆମେ ଏ ଅବସ୍ଥାକୁ ଆସିଛୁ।
ଖରାପ
ସୋ ସବୁବେଳେ ଗୋଟେ ଘୃଣାର ଭାବ ରହିଥିଲା, ଗୋଟେ ଲୁଚେଇକି ଘର ଭିତରେ ରଖିବା। ଆଜି ବି ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଗାଁ ଗହଳିରେ ଲୋକ ଜଣେଇବାକୁ ଚାହାନ୍ତିନି। ଗାଁ ଗହଳି ଛାଡ଼ି ଦିଅନ୍ତୁ, 2-3 ବର୍ଷ ତଳେ ରିପବ୍ଲିକ ଡେ ଦିନ 26 ଜାନୁଆରୀରେ ଦିଲ୍ଲୀରୁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ପୋଲିସ ଯାଇକିରି ଗୋଟେ ମହିଳା ଯାହାଙ୍କର ମାନସିକ କିଛି ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ଥିଲା, ତାଙ୍କୁ ରେସ୍କ୍ୟୁ କଲେ। 23 ବର୍ଷ ହେଲାଣି ସେ ସେ ଘରେ ବନ୍ଧା ହେଇକି ରହୁଥିଲେ। ତାଙ୍କ ପାଖ ପଡୋଶୀ ବି ଜାଣିନଥିଲେ ଯେ ଏମିତି ଜଣେ ପରିବାରର ସଦସ୍ୟ ଅଛନ୍ତି। ତ ଏଇ ଅବସ୍ଥା ଆମର ଥିଲା। ଆମକୁ ଦରକାର ଥିଲା ଗୋଟେ ଅପରଚ୍ୟୁନିଟି, ଗୋଟେ ସ୍ପେସ୍, ଯୋଉଠି କାହିଁକିନା ଆମେ ଜାଣୁଛେ ଆମ ଭିତରେ ବହୁତ ପ୍ରତିଭା ଅଛି, ଆମେ ବହୁତ କିଛି କରିପାରିବୁ, ସମାଜ ଗ୍ରହଣ କରୁନଥିଲା। ସେ ଗୋଟେ ସ୍କୋପ, ଗୋଟେ ଅପରଚ୍ୟୁନିଟି, ଗୋଟେ ପାଦ ଦରକାର ଥିଲା, ୱାନ୍ ଫୁଟ ସ୍ପେସ୍।
ସେଇ ଗୋଟେ ପାଦ ଦରକାର ଥିଲା ଯୋଉଠି କି ଆଉ ଗୋଟେ ପାଦକୁ ଆଗକୁ ନବା ପାଇଁ। ତେବେ ମ୍ୟାଡାମ, ଆପଣଙ୍କ କଥା ଯଦି ମୁଁ କହିବି, ମାନେ ଆମେ ସାଧାରଣତଃ ବ୍ୟସ୍ତ ବହୁଳ ଜୀବନରେ ଯେତେବେଳେ ମହିଳାମାନେ ଅନେକ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କ ଭିତରେ ବହୁତ କିଛି ଅବଷ୍ଟାକଲ ଆସେ। ଆପଣ ଯଦି ପରିବାର କଥା ଦେଖନ୍ତୁ, ଗୋଟେ ମହିଳାଟି ସବୁ ପ୍ରକାର କାମ କରିଥିବ, କୋଉଠି ନା କୋଉଠି ତାକୁ ଗୋଟେ ଶୁଣିବାକୁ ପଡିବ। କିମ୍ବା ଅଫିସ କ୍ଷେତ୍ରରେ ଯଦି ଦେଖିବେ, ଗୋଟେ ମହିଳା କିଛି ବାଟ ଆଗକୁ ଯିବା ପାଇଁ ଚାହୁଁଥିବ, କିନ୍ତୁ ସେ ଯାଇପାରୁନଥିବ। ସେ କ୍ଷେତ୍ରରେ ମୁଁ ଦେଖିଛି ମହିଳାମାନଙ୍କ ଭିତରେ ଗୋଟେ ଡିପ୍ରେସନ ଆସିଯାଇଥାଏ, ସେ ଆଗକୁ ଯାଇପାରୁନଥାଏ। କିନ୍ତୁ ଯଦି ମୁଁ ଏଇଠି ଆପଣଙ୍କ କଥା କହିବି, ଆପଣଙ୍କର ପଛ ଜୀବନକୁ ପଳେଇଯିବା, ବୋଧେ ମ୍ୟାଡାମ 40 ବର୍ଷ ପୁରୁଣା କଥା ମୁଁ କହିବି।
38 ବର୍ଷ।
38 ବର୍ଷ। ଆପଣଙ୍କୁ କେତେ ବର୍ଷ ହେଇଗଲା ମ୍ୟାଡାମ ସେତେବେଳେ?
22 ବର୍ଷ ହେଲା ମତେ, 61 ହେଲା, 61।
22 ବର୍ଷର ଗୋଟେ ଝିଅ, ତାଙ୍କ ମନ ଭିତରେ ଅନେକ କିଛି ସ୍ୱପ୍ନ ଥାଏ, ଅନେକ କିଛି ଆଶା ଥାଏ, ପରିବାରକୁ ଆଗେଇକି ନେବେ, ନିଜ ପରିବାର ପାଇଁ ଗୋଟେ। ଆପଣ ଆଇଏଏସ୍ ବି ପାଇଥିଲେ ମ୍ୟାଡାମ?
ୟୁପିଏସସି କ୍ୱାଲିଫାଇ କରିଥିଲି, ଗ୍ରୁପ ଆଲାଇଡ ସର୍ଭିସ।
ତାପରେ ଯେତେବେଳେ ଆପଣଙ୍କର ସ୍ୱପ୍ନ ଚୁରମାର ହେଇଯାଇଥିଲା, ଆପଣ ଭାବିଥିବେ, ଯେମିତି ମୁଁ ଆପଣଙ୍କୁ ଏବେ କହିଲି, ମହିଳା ମାନଙ୍କର ଯେତେବେଳେ କିଛି ଅସୁବିଧା ଆସେ ସେତେବେଳେ ସେ ଭାଙ୍ଗି ପଡନ୍ତି, ସେତେବେଳେ ଆପଣଙ୍କର ଅନୁଭୂତି କଣ ହେଇଥିଲା? ମୁଁ ସେଇ 38 ବର୍ଷ ତଳକୁ ଆପଣଙ୍କୁ ଟିକେ ନେଇଯିବି।
ମୁଁ ଗୋଟେ କଥା ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛି, ଯେତେବେଳେ ସ୍ୱପ୍ନଟା ଭାଙ୍ଗେ ସେତେବେଳେ ଆମକୁ ଗୋଟେ ପଜିଟିଭ ଏନଭାୟରନମେଣ୍ଟ ଦରକାର। କିଛି ଲୋକ ଆମ ପଛରେ ଠିଆ ହେଇକିରି କୁହନ୍ତୁ ଯେ ହଁ, ତୁ କରିପାରିବୁ, ହଁ, ତୁ ଆଗକୁ ବଢ, ଆମେ ତୋ ପଛରେ ଅଛୁ। କୋଉଠି ନା କୋଉଠି ମୋର ସେଇଟା ଫୁଲଫିଲ ହେଲା। ମୋ ବାପା ମା, ମୋ ତିନି ସାନ ଭଉଣୀ, ମୋ ଭାଇ, ମୋ ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ଏଜମାଦି, ଏମାନେ ମତେ କେହି ହାରିବାକୁ ଦେଲେନି। ଏମାନେ କହିଲେ, ତୁ ଆଗକୁ ବଢ, ଆମେ ତୋ ପଛରେ ଠିଆ ହେଇଛୁ। କିନ୍ତୁ ଭାରତରେ କାହିଁକି, ଓଡିଶାରେ ହଉ, ଭାରତରେ ହଉ, କୋଉଠି ଯଦି ମହିଳାର କିଛି ଅସୁବିଧା ହୁଏ, ଆମର ଗୋଟେ ଭାରି ମାନେ କୋଉଠି ନା କୋଉଠି ଭାରି ଗୋଟେ ଅଛି, ଆମେ ସାଙ୍ଗେ ସାଙ୍ଗେ କହୁ, ହେ, ତୋ ଦ୍ୱାରା କିଛି ହବନି, ତୁ ଘରେ ବସ। ନହେଲେ ଆମେ ଆଙ୍ଗୁଠି ଦେଖେଇକି ତାଙ୍କୁ କହିବା, ତୋରି କିଛି ଗୋଟେ ଭୁଲ ଥିଲା ଯୋଉଥିପାଇଁ ତୋର ଏ ଅସୁବିଧା ହେଲା। ତ ସେଇଠି ମୋର ସବୁ ମହିଳା ମାନଙ୍କୁ କହିବାର ଅଛି, ଆମେ ମହିଳାମାନେ ଆଗକୁ ବଢିକିରି ଗୋଟେ ପଜିଟିଭ ଏନଭାୟରନମେଣ୍ଟ ମହିଳାମାନଙ୍କ ପାଇଁ କ୍ରିଏଟ କରିବା, ଆମେ ତାଙ୍କୁ ଷ୍ଟ୍ରେନ୍ଥ ଦବା। ମୁଁ ଏଇଆ କେବେ ବି କହିବିନି, ଆଉ ମୁଁ ଫେମିନିଜମର ଅଗେନଷ୍ଟ କେତେ ଗୁଡେ ଜିନିଷ ଯେ ତମେ ଚାକିରି କରିବାକୁ ଯାଉଛୁ ତ ଘରକୁ ଗଲେ ସ୍ୱାମୀ କହିବେ, "ଏ, ମୁଁ ଚାକିରି କରିକି ଆସିଛି, ତୁ ମୋ ସାଙ୍ଗରେ ଆସିକି ଏଇ କାମ କର, ନହେଲେ ହବନି", କି ଛୁଆଙ୍କୁ ମୁଁ ଆଜି ଦେଖିପାରିବିନି, ମୁଁ ଥକିକି ଆସିଛି। ନା, ଗୋଟେ କମ୍ପାନିୟନସିପ ତମେ ରଖିବ, ମେଣ୍ଟେନ କରିବ, ଛୁଆଙ୍କୁ, ସ୍ୱାମୀକୁ, ଘରକୁ, ବଡଙ୍କୁ, ସମସ୍ତଙ୍କୁ ସମାନ ସମୟ ଦବ। ଆଉ ଏଇ ଏନଭାୟରନମେଣ୍ଟ, ଏଇ ପଜିଟିଭିଟି, ଏଇ ଷ୍ଟ୍ରେନ୍ଥଟା ମହିଳାମାନେ ମହିଳାଙ୍କୁ ଦେଇପାରିବେ, ଯୋଉଟା ହଉନି।
ସେଟା ହଉନି, ମହିଳା ମହିଳାର ଶତ୍ରୁ ହଉଛି।
ନା। ମତେ ତ ବହୁତ ଦୁଃଖ ଲାଗେ ବହୁତ ସମୟ ଯେତେବେଳେ ମୁଁ ସବୁ କେସ୍ ଗୁଡା ଶୁଣୁଛି, ଯୋଉ ମହିଳା ମାନଙ୍କୁ ଡାଉରି ପାଇଁ ଜଳେଇ ଦଉଛନ୍ତି, ପୋଡି ଦଉଛନ୍ତି, କିଏ ସେଥିରେ ଶାଶୁ ବି ଇନଭଲ୍ଭ ରହୁଛନ୍ତି।
ବେଶୀ ଅଧିକାଂଶ ମହିଳା ରହୁଛନ୍ତି।
ତ ଜଣେ ସ୍ତ୍ରୀ ଲୋକ ଯଦି ଆଉ ଗୋଟେ ସ୍ତ୍ରୀ ଲୋକର ସାହସ ହେଇକି ଠିଆ ହେବେ, ମୁଁ ଦେଖିଛି ମୋ ଜେଜେମା ଆଉ ମୋ ବୋଉର ସମ୍ପର୍କ ମୁଁ ଦେଖିଛି। ଆଉ ଛୋଟ ଛୁଆ, ମୋ ଭଉଣୀ ପ୍ରିମାଚ୍ୟୁର ବେବି, ମୋ ମା ଡାକ୍ତରାଣୀ, ତାଙ୍କୁ ଗୋଟେ ଆସିଲା ଦିଲ୍ଲୀରେ ଯାଇକିରି କରିବା ପାଇଁ ଗୋଟେ ଇଏ ସରିଯାଇଥାଏ ତାଙ୍କ ମେଡିକାଲ। ସମସ୍ତେ କହିଲେ, କଣ 8 ମାସ ନା 10 ମାସର ଛୁଆ, ତୁ ତାକୁ ଛାଡିକି ଯିବୁ? ମୋ ଜେଜେମା କହିଲେ, ସେ ଯିବ ଆଉ ମୋ ନାତୁଣୀ ମୋ ପାଖରେ ରହିବ। ଏଇ ସାହସ ଯଦି ଶାଶୁମାନେ ବଢିକି ଆସିକି ବୋହୂକୁ ଦେବେ କି ତା ପିଠିରେ ଟିକେ ଥାପୁଡେଇ ଦେବେ, ତୁ କେତେ ବଢିଆ କାମ କରୁଛୁ, ତ ଝିଅମାନେ ବହୁତ ଆଗକୁ ଯାଇପାରିବେ।
ମ୍ୟାଡାମ, ସେଦିନ ଯୋଉ ଆପଣଙ୍କର ଗୋଟେ 22 ବର୍ଷର ଝିଅର ସ୍ୱପ୍ନରେ ମାନେ ଫାଟ ସୃଷ୍ଟି ହେଇଥିଲା, ମୁଁ ଟିକେ ସେଇ ଦିନ ଘଟଣା ଟିକେ ଜାଣିବାକୁ ଚାହିଁବି ମ୍ୟାଡାମ।
କଣ ହେଇଥିଲା, ମତେ ଟିକେ ଆରମ୍ଭରୁ କୁହନ୍ତୁ। ଯିବା ପାଇଁ ଚାହୁଁଥିଲେ?
ଆମେ ସେଦିନ ଥିଲା ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ଦିନ ମୋର ଗୋଟେ ଗାଡିଟେ, ସେଟା ମୋ ମାଉସୀଙ୍କର ତାଙ୍କ କମ୍ପାନୀର ଥିଲା, ଗୋଟେ କମ୍ପାନୀର ଗାଡି। ସେଟା ନେଇକିରି ସେ ପୂଜା ପାଇଁ ଯାଉଥିଲେ କାକଟପୁର ମଙ୍ଗଳା। ତ କହିଲେ, ୟାର ତ ବାହାଘର ହେଇଯିବ, ତାହେଲେ ଆକୁ ବି ସାଙ୍ଗରେ ନେଇଯିବା।
ଆପଣଙ୍କ ନିବନ୍ଧ ସରିଥିଲା?
ନିବନ୍ଧ ସରିଥିଲା। ଆର ଅଳ୍ପ ଦିନ ରହିଲା ବାହାଘର, ଚାଲ ଆକୁ ନେଇକି ଯିବା। ତ ମତେ ମୁଁ ଯାଉନଥିଲି, ମୁଁ ରହିଗଲି, କାହିଁକିନା ମୋ ମଝିଆ ଭଉଣୀ ମତେ କହିଲା, ତୁ ଯାନା, ତୋର ସନ୍ଧ୍ୟାବେଳେ ଆଜି ଫ୍ରେଞ୍ଚ କ୍ଲାସ ଅଛି, ଯଦି ବାବା ଜାଣିଲେ ଯେ ତୁ କ୍ଲାସ ମିସ୍ କରିକି ଏସବୁ କରୁଛୁ। ମୋ ବାବା ଭାରି ଡିସିପ୍ଲିନାରିଆନ। ତ ମୁଁ ରହିଗଲି, କିନ୍ତୁ ସେମାନେ କଳ୍ପନା ଛକକୁ ଯାଇକି, ମତେ ପୁରା ଭାଗ୍ୟ ଡାକୁଛି, ସେ କଳ୍ପନା ଛକ ଯାଏ ଯାଇକି ଫେରି ଆସିଲେ। କହିଲେ, ନାଇଁ ଯିବୁ ଯା। ଗଲି, ସେଠୁ ସରିଲା।
ସାଙ୍ଗରେ କିଏ କିଏ ଥିଲେ?
ବହୁତ, ଆମେ 8 ଜଣ ଯାଇଥିଲୁ, ଦିଟା ଛୁଆ, ମୁଁ, ମୋ ମାଇଁ, ମୋ ବୋଉ, ମୋ ମାଉସୀ, ଦି ଜଣ ଆଈ, ସମସ୍ତେ 8 ଜଣ ଯାଇଥିଲୁ। ତାପରେ ଆସୁଛୁ ଫେରିକିରି, ଗୋଟେ ଆମ ସାମ୍ନାରେ ଗୋଟେ ଗାଡି, ସେ ଆମକୁ ଜମା ସାଇଡ ଦଉନଥିଲା। ଗୋଟେ ମୋର ମନେ ଅଛି, ଗୋଟେ ଗ୍ରୀନ କଲରର ମାରୁତି। ସେଠୁ ଆମ ଡ୍ରାଇଭର ବହୁତ ହର୍ନ ଦଉଛନ୍ତି, ମୁଁ ବି କହୁଥାଏ, ଚାଲ ଜଲ୍ଦି ଚାଲ। ଏକା ମୋ ବୋଉ ବାରମ୍ବାର କହୁଥାନ୍ତି, ନା ଏତେ ସ୍ପିଡ ଚଲାନା ଚଲାନା, ଭଲ ଲାଗୁନି, ବନ୍ଦ କର ବନ୍ଦ କର। ଗୋଟେ ମୁହୂର୍ତ୍ତରେ ସେ ସାଇଡ ଦେଇଦେଲା। ସେ କିନ୍ତୁ ଆମକୁ ସାଇଡ ଦେଇନି, ତା ସାମ୍ନାରେ ଗୋଟେ ବସ୍ ଆସୁଛି ବୋଲି ସେ ବାଙ୍କୁ ଆଡେଇଗଲା। ବୋଉ କହୁଛନ୍ତି, ଏଇ ରହ ଦେଖ। ସେ ଡ୍ରାଇଭର ହସୁଛି, ହା ହା ହା। ମା କେତେ ଡରକୁଳା। ସିଏ ହସିବା, ମୋ ବୋଉ ଚିତ୍କାର କରିବା ଯେ ରହ, ଯାନା ଯାନା, ସେ ବସ୍ ଆସିକି ବାଡେଇ ହବା। ସେଟା ଗୋଟେ ଏମିତି ବିଭତ୍ସ ଦୃଶ୍ୟ ଯେ ସେଇଟା ମୋର ଏତେ ଦିନ ରହିଲା, ପାଖାପାଖି ଆକ୍ସିଡେଣ୍ଟର 3-4 ବର୍ଷ ଖଣ୍ଡେ ମୁଁ ସନ୍ଧ୍ୟାବେଳେ ଗାଡିରେ ବସି କୁଆଡେ ଯାଇପାରିନି। ଲାଇଟଟା ପଡ଼ିଲେ, ହେଡଲାଇଟ କାହିଁକିନା ସେ ବସଟା ସିଧା ଆସିକି ମୋର, ସେ ଯେତେବେଳେ ଦେଖିଲା ଯେ ସାମ୍ନାରେ ବସରେ ସେ ବାଡେଇ ହେଇଯିବ, ସେ ବାଁକୁ ଟିକେ ବୁଲେଇ ଦେଲା, ପୁରା ବସଟା ଆସିକି ମୋ ଡୋରରେ ବାଡେଇ ହେଇଗଲା।
ଜିନିଷଟା ସ୍ମୃତିଟା ମନେ
ଗାଡିଟା ଗଳିଗଲା, ତଳକୁ ପଡିଲା।
ଆପଣ ସାମ୍ନାରେ ବସିଥିଲେ?
ମୁଁ ପଛରେ ବସି।
ପଛରେ ବସିଥିଲେ। ସାମ୍ନାରେ କିଏ ବସିଥିଲେ ଡ୍ରାଇଭର?
ମୋ ବୋଉ ଆଉ ମୋ ମାଉସୀ, ଆଉ ମୋ କୋଳରେ ମୋ ଭଉଣୀ ଥିଲା, ସେମିତି ଉଡିକି ଯାଇକି ମୋ ବୋଉର କୋଳରେ ପଶିଲା। ଆଉ ବାକି ଆମେ ସମସ୍ତେ, ମୋ ମାଇଁ ବସିଥିଲେ ମୋ ସାଇଡ, ମାନେ ଏପଟ ଡୋରରେ, ବାଁ ଡୋରରେ, ମୋ ଡାହାଣରେ। ତ ବାଁ ପଟେ ତାଙ୍କ ଡୋରଟା ଖୋଲିଗଲା, ସେ ପୁରା ଉଲ୍ଟିକି ତଳେ ପଡିଲେ। ଗାଡିଟା ଗଡି ଗଡି ଯାଇ ତାଙ୍କ ପେଟ ଉପରେ ରହିଲା। ବଡ ବଡ
ତାପରେ ଆପଣ ନିଜକୁ କେମିତି, ସେତେବେଳେ ଆପଣଙ୍କର ହୋସ୍ ଥିଲା ମ୍ୟାଡ଼ାମ?
କାଳ ମୋର ହୋସ୍ ଥିଲା, ମୋର ଜମା ହୋସ୍ ଯାଇନି। ମୁଁ ଦେଖିଛି ଡ୍ରାଇଭର ବାହାରିଗଲା, ଟାଣି ଟାଣିକିରି ମାଉସୀଙ୍କୁ କାଢିଲା, ବାହାର କରିଦେଲା, ଦୌଡ଼ିକି ପଳେଇଲା, ଡରିଗଲା କି କଣ। ତାପରେ ମୁଁ କେହି କେତେ ସମୟ ପରେ ମୋ ବୋଉ ହଲୁଛନ୍ତି, ଆ ଆ ବୋଉ, ଡ୍ରାଇଭର ପଳେଇଲା, ମାଉସୀଙ୍କୁ କାଢିକି।
ଡ୍ରାଇଭର ଛାଡିକି ଗାଡି ଛାଡିକି ପଳେଇଥିଲେ?
ହଁ, ବୋଉ, ଡ୍ରାଇଭର ପଳେଇଲା, ଗାଡି ଷ୍ଟାର୍ଟରେ ଅଛି, ବୋଉ ଉଠ ଉଠ ଉଠ, ଏମିତି କଣ ସବୁ, ଏତେ ମନେ ନାହିଁ, ଏମିତି ଗୋଟେ କଣ କହୁଛି। ଏଠୁ ବୋଉ କହିଲେ, ତୁ ଉଠିନୁ, ତୁ ଚାହିଁଛୁ, ତୁ ଦୌଡ଼ି ଆସିକିରି କବାଟ ଫବାଟ ଖୋଲିଲୁନି। ମୁଁ କହିଲି, ମୁଁ ଉଠି ପାରୁନି, ଆଈର ଗୋଡ ଦିଟା ମୋ ବେକ ଚାରିଆଡେ ମାଡିକି। ମୋ ଆଈ ସେତେବେଳକୁ ହୋସକୁ ଆସିଲେ। ଆଈ କହିଲେ, ତୋ ଗୋଡ ଦିଟା ମୋ ଉପରେ ପଡିଛି। ମୋ ବୋଉ ସାଙ୍ଗେ ସାଙ୍ଗେ କହିଲେ, ପିକି ସାବଧାନ, ତୋର ବୋଧେ କିଛି ମେଜର ଇଞ୍ଜୁରି ହେଇଯାଇଛି, ତୁ କିଛି ଉଠନା, ମୁଁ ଯାଉଛି ଲୋକଙ୍କୁ କାଢିବି। ସେ ଘୁଷୁରି ଘୁଷୁରି ସେ ଡୋର ବାଟେ ବାହାରିଲେ, ସେ ଭଙ୍ଗା ଝରକା କବାଟ ବାଟେ ମୋ ସାନ ଭଉଣୀ ଧରିଲେ, ରାସ୍ତା ଉପରେ ଯାଇ ଠିଆ ହେଲେ, ଗାଡି ସବୁ ରଖେଇଲେ। ବହୁତ ଦି ଜଣ ପେସେଣ୍ଟ ବୋଉଙ୍କର ଗୋଟେ ସ୍କୁଟରରେ ଆସୁଥିଲେ, ସେମାନେ ଚିହ୍ନିଦେଲେ ବୋଉଙ୍କୁ। ସେଠୁ ଗୋଟେ ଟ୍ରକ୍, ବସ୍ ଏମିତି ସବୁ ଅଟକେଇଲେ, ଆମକୁ ନେଇକି ସେମାନେ ଆସିଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ସେମାନେ ବେଶୀ କିଛି କରିଲେନି, ସବୁ ଦେଖିକି ଅବସ୍ଥା ଆମକୁ ପଠେଇଦେଲେ SCB medical କଲେଜର ଇମର୍ଜେନ୍ସି ୱାର୍ଡକୁ, କ୍ୟାଜୁଆଲିଟିକୁ। ସେଇଠି ଆସି ପଡିଲୁ। କ୍ୟାପିଟାଲ ହସ୍ପିଟାଲରେ ବି ବେଶୀ କିଛି, SCB medical କଲେଜରେ ବି ବେଶୀ କିଛି ହେଇପାରିଲାନି। ଆମକୁ ତଳେ ସାରା ରାତି ଶୁଆଇକି ରଖିଲେ, ବେଡ୍ ନଥାଏ, କିଛି ନଥାଏ। ତାପରେ ଗୋଟେ ଦିଟା ଡିଜାଷ୍ଟର ବି ସେଠି ହେଲା। ତାପରେ ସେଠୁ ମୁଁ ଘରକୁ ପଳେଇ ଆସିଲି। ଘରୁ ମୁଁ ଗଲି CMCH Vellore, Christian Medical College Hospital Vellore, ଯୋଉଠି ଆକ୍ଚୁଆଲି ମୋର ଗୁଡାଏ ସର୍ଜରୀ ହେଲା, ବହୁତ ସର୍ଜରୀ ହେଲା।
ଆପଣଙ୍କ ମ୍ୟାଡ଼ାମ, ଯୋଉଠି ବହୁତ ଗୁଡେ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ SCB ମେଡିକାଲର ଡକ୍ଟର ମାନେ ଆପଣଙ୍କୁ ସବୁବେଳେ କହିଛନ୍ତି ଯେ ଆପଣ ଠିକ ହେଇଯିବେ।
ଓହ, SCB medical କଲେଜରେ ମୁଁ ବହୁତ ମୋର ଭାରି ବିଟର ଏକ୍ସପିରିଏନ୍ସେସ୍ ଅଛି। ଡାକ୍ତରମାନଙ୍କର କ୍ୟାଲେସନେସ୍, ଡାକ୍ତରମାନଙ୍କର ହାରାସମେଣ୍ଟ, ନର୍ସ ଆଉ ୱାର୍ଡ ବଏଜ ଜେନିଟର ମାନଙ୍କର ବ୍ରାଇବିଂ, ପଇସା ନବା କାମ କରିବା ପାଇଁ, ତାପରେ ଭୁଲ ଅପରେସନ କରିବା, ଭୁଲ ଲାମିନେକ୍ଟୋମି କରିବା, ଯୋଉ ଟ୍ରାକ୍ସନ ଦବା, ପୁରା ଦେହ ପୋଡ଼ିଗଲା ସେଠି। କ୍ୟାନଭସ୍ ଷ୍ଟ୍ରେଚରରେ ମତେ ହଲେଇ ହଲେଇକିରି ମୋର ଯାହା ଇଞ୍ଜୁରି ଥିଲା ତାକୁ ବଢେଇ ଦେଲେ। ମୋ ଗୋଡରେ ଗୋଟେ କଣ୍ଟା ଫଣ୍ଟା ଲାଗିଥିବା ଜିନିଷ ଲଗେଇକିରି ମୋର ବେଡ ସୋର ହେଇଗଲା ଦେହ ସାରା, ମୋ ଦେହ ଜଳିଗଲା। ତାପରେ ଖାଲି କହୁଛନ୍ତି ସବୁ ଠିକ ହେଇଯିବ। ମୋର କଣ ହେଇଛି ନା ସବୁ ଠିକ ହେଇଯିବ। ଆରେ, ପେସେଣ୍ଟକୁ ତୁମେ କହିବନି କଣ ହେଇଛି ତାର? ମୁଁ ଯୋଉ ଦିନ ପହଞ୍ଚିଲି ଭେଲୋରରେ, ରାତିରେ ଆମେ ପହଞ୍ଚିଲୁ, ତା ପରଦିନ ଡକ୍ଟର ସୁରଞ୍ଜନ ଭଟ୍ଟାଚାର୍ଯ୍ୟ ତାଙ୍କ ଟିମ୍ ଆସିଲେ। ପ୍ରଥମ ପ୍ରଶ୍ନ ତାଙ୍କୁ, ମୁଁ ତ ଶୁଣିକି ଆସିଛି ଭଲ ହେଇଯିବି ନା, ମୋ ମୁଣ୍ଡରେ ବି ରହିଛି ଭଲ ହେଇକିରି। ମୁଁ ସେଠୁ ତାଙ୍କୁ ପଚାରିଲି, "Doctor, when will I walk?" ମତେ ଚାହିଁଲେ, "ନେଭର, ମେ ବି ନେଭର।" ପୁରା କିଛି ବୁଝିପାରିଲିନି।
ମାନେ ଆପଣଙ୍କୁ କେମିତି
ମାନେ ମୁଁ ବୁଝିପାରିଲିନି, ମୁଁ ତାଙ୍କୁ କାହିଁ ଏତେ ଶୋଧିଲି ମୁଁ ଜାଣିପାରୁନି। ମୋ ପ୍ରତି ଯେତେ ଇଂଲିଶ ଗାଳି ଜାଣିଥିଲି ସବୁ ତାଙ୍କୁ ଦେଇଦେଲି। ଏଇଆ ବି ଲେସ୍ କହିଲି, "Get out from my room. ଆପଣଙ୍କ ତ ସାର୍ଟର ସବୁ ବୋତାମ ଅଲଗା ଅଲଗା ରଙ୍ଗର, ଆପଣ କି ଡାକ୍ତର? କିଛି ଜାଣିନାହାନ୍ତି ଆପଣ। ବୋଉ, ମତେ ଏଠୁ ନେଇଯାଅ, ଏଇ ଡାକ୍ତର କିଛି ଜାଣିନାହାନ୍ତି।"
ଆପଣଙ୍କ ମା ତ ଡକ୍ଟର ଥିଲେ ନା?
ହଁ, ସିଏ ତ ଜାଣୁଥିଲେ ଟିକେ ଟିକେ ନା। ସେ ମତେ କିଛି କିଛି ହିଣ୍ଟ ଦେଲେଣି ସେତେବେଳକୁ, ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ସ୍ପାଇନାଲ କର୍ଡ ଇଞ୍ଜୁରି ଏତେ ଭଲ ହୁଏନି। ସବୁବେଳେ ମତେ କହିବେ, ସମସ୍ତଙ୍କ କଥା ଶୁଣନା, ଏକ୍ସପର୍ଟ ମାନେ କଣ କହୁଛନ୍ତି ସେଟା ଶୁଣ, ଦେଖିବା ତୋର। ସେ ସବୁବେଳେ ସିଏ ଭାବୁଥିଲେ ମୋର କ୍ୱାଡ୍ରିପ୍ଲେଜିଆ ନୁହଁ, ପାରାପ୍ଲେଜିଆ, ମାନେ ଆଣ୍ଠୁ ତଳକୁ ଯାହା ହେଇଥିବ। ସେ ଭାବିଲେ ମୁଁ ଯୋଉ ବଢିଆରେ କଥା କହୁଛି, ସବୁ ଇଏ ଅଛି। ଆଉ ପ୍ରଥମ ଦିନ 2 ଦିନ ମୋ ହାତ ବି ପୁରା ଠିକ ଥିଲା, ଆଙ୍ଗୁଠି ଫାଙ୍ଗୁଠି ପରେ ହେଲା ଡାକ୍ତରଙ୍କ ନେଗ୍ଲିଜେନ୍ସ ଯୋଗୁ ବଙ୍କା। ତ ସେ ଭାବୁଥିଲେ ଯେ ମୋର କିଛି ଇମ୍ପ୍ରୁଭମେଣ୍ଟ ହବ। ଆଉ 7 ଦିନ ଭିତରେ ମୋର ଏ ଆଙ୍ଗୁଠି ଗୁଡା ଖୋଲିବା ଆରମ୍ଭ ହେଲା। ତ ସେମିତି ଭାବୁଥିଲେ ଯେ ହବ ଡ୍ୟାମେଜ, କିନ୍ତୁ ସେ ଯୋଉ କମ୍ପ୍ଲିଟ ଡ୍ୟାମେଜ ହେଇଗଲା ସେଇଟା ମୁଁ ସେ ଡାକ୍ତରଙ୍କୁ ଯେତେ ଗାଳି, ସେ ଡାକ୍ତର ଠିଆ ହେଲେ, ତାଙ୍କର କେତେ ଧୈର୍ଯ୍ୟ, ହେଲେ, "বাবু, আমি কালকে আসবো, you ask me any question you want," କହି ଗଲେ।
ଯାହାକୁ ଆପଣଙ୍କର ମନ ଭିତରେ ଥିଲା
ସେଇ ଡାକ୍ତର ମତେ ନୂଆ ଜୀବନ ଦେଇଛନ୍ତି।
ତାପରେ ଆସିକି କଣ କହିଲେ ତାପର ଦିନ ଆସିକି?
ପୁରା ଟିକ ଟିକ କରି ମତେ ବୁଝେଇଲେ, তুমি জানো, তুমি জানতে চাই ସ୍ପାଇନାଲ କର୍ଡ ଇଞ୍ଜୁରି କି ଜିନିଷ? ବୋଉକୁ ପାଖରେ ବସେଇଲେ, ପୁରା ସବୁ କଥା କହିଲେ।
ଆପଣଙ୍କୁ କଣ
ସବୁ ମୁଁ ସେତେବେଳକୁ ଜାଣିଗଲିଣି। ମାନେ ରାତିଟା ରାତି ସାରା ବୋଉ, ମୁଁ, ମୋ ସାନ ଭାଇ, ମୋର କଜିନ ଭାଇନା, ମୋ ମାମୁଁ, ଦି ମାମୁଁ, ସମସ୍ତେ ଆମେ ଯାଇଛୁ ନା, ସମସ୍ତେ ଆମେ କାନ୍ଦୁଛୁ। ରାତି ସାରା କେମିତି ପାହିଗଲା ଆମେ ଜାଣିନୁ। ବସିଲେ, ଆଉଁସିଲେ, ସବୁ କଥା ମତେ ବୁଝେଇଲେ, କେବେ ଚାଲିପାରିବୁନି, କିନ୍ତୁ ହୋପ୍ ହଉଛି ତୋର ବେଷ୍ଟ ଫ୍ରେଣ୍ଡ, ତୁ ହୋପ୍ କେବେ ଛାଡ଼ିଦେବୁନି, କାହିଁକିନା ସ୍ପାଇନାଲ କର୍ଡ ଇଞ୍ଜୁରିଟା ଗୋଟେ ମିଷ୍ଟ୍ରି, ତା ଉପରେ ବେଶୀ ରିସର୍ଚ୍ଚ ହେଇନି, କିନ୍ତୁ କେବେ କଣ ହେଇଯିବ, ସେଥିପାଇଁ ତୁ ହୋପ୍ କେବେ ଛାଡ଼ିବୁନି। କିନ୍ତୁ ରିଆଲିଟି ଜାଣ ଯେ ନିୟର ଫ୍ୟୁଚରରେ ମତେ କିଛି ଦିଶୁନି, ଏବେ ଏତେ ରିସର୍ଚ୍ଚ କିଛି ହେଇନି, you have to learn everything. ତାପରେ ମତେ କହିଲେ, ତୁ ସବୁ କରିପାରିବୁ, ତୁ ଜାଣିଛୁ ଟି? ମୁଁ କହିଲି, କେମିତି? ନା, ମୁଁ ତୋର ଫିଜିଓଥେରାପି କରିବା, ତୋର ଅକ୍ୟୁପେସନାଲ ଥେରାପି କରିବା, ତୋର ସବୁ ପ୍ରକାର ଥେରାପି ଆମେ କରିବା, ଆଉ ତାପରେ ତୋର ଷ୍ଟାଣ୍ଡିଂ ଏକ୍ସରସାଇଜ କରିବା। ମୁଁ କହିଲି, ମୁଁ ଯଦି ଚାଲିପାରିବିନି, ମୁଁ ଷ୍ଟାଣ୍ଡିଂ ଏକ୍ସରସାଇଜ କାହିଁ କରିବି?
ନାଇଁ ମ୍ୟାଡାମ, ଯେତେବେଳେ ଆପଣ ସେଠି ଥିଲେ ସେତେବେଳେ ଡକ୍ଟରଙ୍କର ପ୍ରତ୍ୟେକ କଥା ଆପଣଙ୍କୁ ହୁଏତ ଗୋଟେ ଲାଗିଥିବ ଯେ ହଁ, ଗୋଟେ ଦେହରେ ବଳ ଆସୁଛି। କିନ୍ତୁ ଯେତେବେଳେ ଆପଣ ସେଠୁ ପଳେଇ ଆସିଲେ, ଡିସଚାର୍ଜ ହେଇଗଲେ, ଘରେ ପହଞ୍ଚିଲେ, ସେଇ ଦିନର ଅନୁଭୂତି କଣ ଥିଲା?
ସେ ଦିନକୁ ନ ମନେ ପକେଇବା ଭଲ। ସେ ଦିନଟା ମୋର ଏତେ ଦୁଃଖଦାୟୀ, କାହିଁକିନା ଭେଲୋରରୁ ମତେ ଯୋଉ ବିଶ୍ୱାସଟା ଦେଲେ ଡାକ୍ତର ମାନେ, ତୁ ମତେ କହିଲେ ତୁ ସବୁ କରିପାରିବୁ, ଟିକେ ସ୍ଲୋ କରିବୁ, ତ ଆଙ୍ଗୁଠି ଗୁଡା ବଙ୍କା, ତୁ ଟିକେ ଅଲଗା ପ୍ରକାରରେ କରିବୁ, କିନ୍ତୁ ତୁ ସବୁ କରିପାରିବୁ। ଲୋକ ଗୋଡରେ ଚାଲୁଛନ୍ତି, ତୁ ହ୍ୱିଲ ଚେୟାରରେ ଚାଲିବୁ। ତ ମୁଁ ଗୋଟେ କନଫିଡେନ୍ସ ନେଇକି ଭେଲୋରରୁ ଫେରିଲି ଯେ ଠିକ ଅଛି, ମୁଁ ସିନା ହ୍ୱିଲ ଚେୟାରରେ, ମୁଁ ସବୁ କରିପାରିବି। ମାଡ୍ରାସରେ ବାପାଙ୍କୁ ଦେଖା କରିକି ଫେରିଲି, କାହିଁକିନା ବାପାଙ୍କର ସେତେବେଳେ କିଡନୀ ଫେଲ ହେଇକିରି ବାପାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଥାଏ। ଆମେ ମଧ୍ୟମ ବର୍ଗ ପରିବାର, ମିଡଲ କ୍ଲାସ ଫ୍ୟାମିଲି, ଏତେ ଟଙ୍କା ପଇସା ଆମର ନଥିଲା। ସୋ ଘରଟା ବିକ୍ରି କରିଦେଲୁ। ବୋଉ କହିଲେ କି ଦେଖ, ତୋର ଜୀବନ ମୃତ୍ୟୁର ସଂଘର୍ଷ ନୁହଁ, ତୋ ବାପାଙ୍କର ଜୀବନ ମୃତ୍ୟୁର ସଂଘର୍ଷ। ତୁ ଭୁବନେଶ୍ୱରକୁ ଆ, ଆମେ ଏଇଠି ରିହାବିଲିଟେସନ କରିବା, ବାପାଙ୍କ ପାଇଁ ଆମେ ଟଙ୍କାଟା ରଖିବା, ବାପାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ। ତ ମୁଁ ଫେରିଲି ଘରକୁ, ବାପାଙ୍କୁ ଦେଖା କରିଦେଇକି ମାଡ୍ରାସ। କିଛି ଘଣ୍ଟା ଆମେ ଦେଖା ହେଇଛୁ, କିଛି ମିନିଟ। ଭୁବନେଶ୍ୱରରେ ଯେତେବେଳେ ମୁଁ ଷ୍ଟେସନରୁ ଓହ୍ଲେଇ ପଡେ, ମୋ ମୁଣ୍ଡ ଗୋଟେ ନୂଆ ହୋପ୍। ମୁଁ ଯେତେବେଳେ ଓହ୍ଲେଇ ପଡେ, ବହୁତ ଲୋକ ଆସିଛନ୍ତି ଷ୍ଟେସନକୁ ମତେ ନବା ପାଇଁ, ବିଭିନ୍ନ ପ୍ରକାର ରିଆକ୍ସନ।
କଣ ଗୋଟେ ଥିଲା ଯେ ସିଏ ଭଲ ହେଇଯାଇଛି କି କଣ ହେଇଛି। ହ୍ୱିଲ ଚେୟାରରେ ମୁଁ ଓହ୍ଲଉଛି ଆଉ ମୁଁ ଗୋଟେ ଫ୍ରକ୍ ପିନ୍ଧିଛି, ସୁନ୍ଦର ଫ୍ରକ୍ ବୋଉ ମୋର ତିଆରି କରିଦେଇଥାନ୍ତି, ଧଳା ଫ୍ରକ୍ଟେ, ସେଟା ମୁଁ ରଖିଥିଲି, ମୋ ଜନ୍ମଦିନରେ ବୋଉ କରିଦେଇଥିଲେ, ସେଟା ମୁଁ ରଖିଥାଏ, ପିନ୍ଧିକି ଓହ୍ଲେଇଥାଏ। ଏତେ କଥା ମତେ କିଛି ଦିନ ଶୁଣିବାକୁ ପଡିଲା, କିଏ ଦୟା, କିଏ ଘୃଣା, କିଏ ସାନ୍ତ୍ୱନା, କିଏ ମୋ ପଛରେ ଠିଆ ହେଇକି ଠାରିବା ତା ମୁଣ୍ଡ ଠିକ ଅଛି। ମୁଁ ଏତେ ହତାଶ ହେଇଗଲି ଯେ ମୁଁ ଆଉ ଲୋକଙ୍କୁ ଦେଖା କଲିନି। ମୁଁ ଯିବି ସବୁବେଳେ ଦୌଡ଼ିକି ମୋ ରୁମର କବାଟ ବନ୍ଦ କଲି। ଲୋକ ଘରେ ଆସିଲା ମାନେ ମୋ ଭାଇ ଭଉଣୀ ଟ୍ରେଣ୍ଡ, ନାଇଁ ପିକନାନୀ ଶୋଇଛି, ଡାକ୍ତର ମନା କରିଛନ୍ତି ତାକୁ ଆମେ ଉଠେଇବୁ, ନାଇଁ ନାନୀ ଶୋଇଛି, ନାଇଁ ନାନୀ ଦେହ ଭଲ ନାହିଁ, ଆପଣ ବାବାଙ୍କ ସାଙ୍ଗେ ଫୋନରେ କଥା ହୁଅନ୍ତୁ, ବାବା ମନା କରିଛନ୍ତି ସେ ଶୋଇଲା ବେଳେ ଆମେ
ଆପଣଙ୍କୁ ସେତେବେଳେ କଣ ଲାଗିଥିଲା, ଲୋକମାନେ ଆପଣଙ୍କୁ ଦୟା ଦେଖାଉଛନ୍ତି?
ଦୟା, ମୁଁ ତ ଘୃଣାର ବି ପାତ୍ର ହେଇଯାଇଥିଲି, ଘୃଣାର ପାତ୍ର, ଲଜ୍ଜାର ପାତ୍ର, ଦୁଃଖର ସବୁ ମୁଁ ଥିଲି। I was not a member of the society anymore. Thanks, ମୋ ବାପା ବୋଉ ଆସିଲେ, ମୋର ପୁରୁଣା ଜୀବନ ସାଙ୍ଗେ ମୋର ସାକ୍ଷାତକାର ହେଲା, ମୋ ନିଜ ଉପରେ ବିଶ୍ୱାସ ଆସିଲା। ମୋ ବାପା ବୋଉ ଯେତେବେଳେ କହିଲେ ଆମେ ତୋ ପଛପଟେ ଠିଆ ହେଇଛୁ, ମୋ ଭାଇ ଭଉଣୀ କହିଲେ ଆମେ ତୋ ପଛରେ ଠିଆ ହେଇଛୁ, ତୁ ଯାହା ଇଚ୍ଛା ଯାହା କରିବାକୁ ଚାହୁଁଛୁ ତୁ ଆଗକୁ ବଢ, ଆମେ ତୋ ପଛରେ। ସେଇ ଯୋଉ ସାହସଟା ମିଳିଲା, ସେଇଟା କେବଳ ମୁଁ ଦିବ୍ୟାଙ୍ଗ ବୋଲି ନୁହଁ, ମୁଁ ଏଇଟା ସବୁ ବାପା ମା ମାନଙ୍କୁ, ସବୁ ପରିବାରକୁ କହିବାକୁ ଚାହେଁ, ଯେତେବେଳେ ଗୋଟେ ଛୁଆର କୌଣସି ପ୍ରକାର ଅସୁବିଧା ହଉ, ଫାଇନାନ୍ସିଆଲ ହଉ, ବାହାଘରରେ ହଉ, ଛୁଆଙ୍କୁ ନେଇ, ତାଙ୍କ ଛୁଆଙ୍କୁ ନେଇକି କିଛି ବି ଗୋଟେ, ସେତେବେଳେ ବାପା ମା ଭାଇ ଭଉଣୀ ସେତେବେଳେ ଆପଣ ତାକୁ ନିନ୍ଦା ଆଉ ଏସବୁ କରନ୍ତୁନି। ପରେ କେତେବେଳେ କରିପାରିବେ ସେତେବେଳେ, କିନ୍ତୁ ସେଇ ମୁହୂର୍ତ୍ତ, ସେଇ ସମୟ, ସେଇ କିଛି ଦିନ ତାଙ୍କର ସାହସ ହେଇକି ତାଙ୍କ ପଛପଟେ ଠିଆ ହେଇଯାନ୍ତି।
ମ୍ୟାଡାମ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଯେତେବେଳେ ସାଧାରଣତଃ ଯେତେବେଳେ ମହିଳାଙ୍କର ଋତୁସ୍ରାବ ହୁଏ, ସେତେବେଳେ ସାନିଟାରୀ ପ୍ୟାଡ୍ ଚେଞ୍ଜ କରିବା ଏମିତି କି କମ୍ଫର୍ଟେବଲ ଲାଗେନି। ଆଉ ଆମ ସମାଜରେ ଏବେ ଆଜି ବି ଆପଣ ଦେଖିବେ ଯଦି ମୁହଁ ଖୋଲିକି କହିବାଟା ଗୋଟେ ଲୋକ ଠିକ ଭାବରେ ଝିଅମାନେ କହିପାରନ୍ତିନି। କିନ୍ତୁ ସେତେବେଳେ ଆପଣ ମାନେ ଯୋଉଠିକି 38 ବର୍ଷ ତଳ କଥା, ସେତେବେଳେ ସୋସାଇଟି ଯୁଗ ଟିକେ ପଛରେ ଥିବ, ସେତେବେଳେ ଆପଣ କେମିତି ମ୍ୟାନେଜ କରୁଥିଲେ? ଆପଣ ତ ହ୍ୱିଲ ଚେୟାରରେ ଥିଲେ।
ନା, ମୁଁ ହଉଛି କ୍ୱାଡ୍ରିପ୍ଲେଜିକ୍। ମୋର C6, C7, C8 complete quadriplegia, ମାନେ ଗଳା ତଳକୁ ମୋର କିଛି ନାହିଁ। ସେଥିପାଇଁ ମୋର ଆଉ ପର୍ସନାଲ ପ୍ରାଇଭେସି ବୋଲି ଆଉ କିଛି ନାହିଁ। ମୋ ପାଖରେ ଗୋଟିଏ ଝିଅ 24/7 ଦରକାର, 24 ଘଣ୍ଟା, ପ୍ରତିଦିନ, ପ୍ରତି ରାତି ମୋର ସବୁ କାମରେ ସେମାନେ ମତେ ସାହାଯ୍ୟ କରନ୍ତି। ମେନଷ୍ଟ୍ରୁଆଲ ହାଇଜିନ୍ ତ ମୁଁ କିଛି କରିପାରୁନଥିଲି, ସେମାନେ ସବୁ କରିଥିଲେ। ଅଣ୍ଡିସ୍ ଚେଞ୍ଜ କରିବା, ଲୁଗା ପିନ୍ଧେଇ ଦବା, ଗାଧେଇବାରେ ସାହାଯ୍ୟ କରିବା, ଦାନ୍ତ ଘଷା ଗୋଟେ ଜିନିଷ ମୁଁ ଯେମିତି ହେଲେ ଧରିକି କରିଦଉଛି, ବାକି ସବୁ କାମରେ ସେମାନେ ମତେ ସାହାଯ୍ୟ କରନ୍ତି। ଖାଇବାଟା ଏବେ ମୁଁ ମାଷ୍ଟର କରିଯାଇଛି। ଏବେ ମୁଁ କଣ୍ଟା ଚାମଚରେ ବଢିଆରେ ଖାଇଦଉଛି। ଖାଲି ମୁଁ ରୁଟିଟା ଛିଡେଇକିରି ଖାଇପାରେନି, ମୁଁ ଏମିତି ରୁଟିଟା ଗୋଲ କରିକି ଧରିକି ଖାଏ। Otherwise I need assistance. ମୋର ପ୍ରାଇଭେସି, ପର୍ସନାଲ ଫ୍ରିଡମ, ଏଇ ଦିଟା ଜିନିଷ ମୋ ଜୀବନରେ ଆଉ ନାହିଁ।
ସେଇଟା ନାହିଁ, ପ୍ରାଇଭେସି, ଯୋଉଟା କି ମଣିଷ ଅନେକ ସମୟରେ ପ୍ରାଇଭେସି ଖୋଜେ, ପର୍ସନାଲ ଫ୍ରିଡମ ଟିକେ ଦରକାର ହୁଏ। ଆପଣଙ୍କୁ ଲାଗୁଛି ସେଇ ଜିନିଷଟା ନାହିଁ?
ନା।
କିନ୍ତୁ ତାପରେ ବି ଯେତେବେଳେ ଆପଣ ନିଜେ ମାଇଣ୍ଡ ମେକଅପ୍ କରିଦେଲେ ଯେ ମତେ ଏମିତି ଲାଇଫ ଷ୍ଟାଇଲ ମତେ ଜିଇବାକୁ ପଡିବ, ମତେ ହ୍ୱିଲ ଚେୟାରକୁ ସାଙ୍ଗ କରିବାକୁ ପଡିବ, ଆସିଷ୍ଟାଣ୍ଟକୁ ପାଖରେ ରଖିବାକୁ ପଡିବ, ତା ଭିତରେ ଆପଣଙ୍କ ମନ ଭିତରେ କଣ ଆସିଲା ଯୋଉ ସମୟରେ କି ଆପଣ ଭାବିଲେ ଯେ ମୁଁ କିଛିଟା ପାଦେ ଆକାଶ, ଯେମିତି କହିଲେ ଗୋଟେ ପାଦ ପରେ ଯିବାକୁ, ଆପଣ କିଛିଟା ପାଦ ପକେଇକି ଗଲେ, କେମିତି କଣ ପାଇଁ ଭାବିକି ଆପଣ କଲେ?
ଦେଖନ୍ତୁ, ମୋର ଯେତେବେଳେ ଆକ୍ସିଡେଣ୍ଟର ଯୋଉ ଆଘାତଟା ହେଲା, ମୋର ତିନିଟା ଜିନିଷ ନଷ୍ଟ ହେଇଗଲା। ଗୋଟେ ହେଲା ମୋର ପର୍ସନାଲ ପ୍ରାଇଭେସି, ଏଇଟା ଗୋଟେ ରହିଲାନି। ଫାଇନାନ୍ସିଆଲ ଆଉ ପ୍ରଫେସନାଲ କ୍ୟାରିୟର ଗୋଟେ ରହିଲାନି, ମୋ ଚାକିରିରୁ ରିଜେକ୍ଟ କରାହେଲା। ଆଉ ଇମୋସନାଲ ଇନଷ୍ଟାବିଲିଟି ହେଇଗଲା, କାହିଁକିନା ଅଳ୍ପ ଦିନ ଥିଲା ମୋ ବାହାଘରକୁ, ବାହାଘରଟା ଭାଙ୍ଗିଲା। ସେ ତିନିଟା ସକ୍ ସେ ମତେ ଗୋଟାଏ ପରେ ଗୋଟେ ଏମିତି ମାନେ ସେ ଲାଗିଲା ଯେ ସେଥିରେ ଯୋଉ କୁହନ୍ତିନି ପଥର ପାଲଟିଗଲା, ମୁଁ ଜାଣିପାରିଲିନି କୋଉ ସକ୍ଟା ପାଇଁ ଅଧିକା ମୁଁ ବ୍ୟସ୍ତ ହେବି।
କିନ୍ତୁ ଆପଣ ତ କ୍ୱାଲିଫାଏ କରିଥିଲେ ଚାକିରି।
ନା, ମତେ ରିଜେକ୍ଟ କରିକିରି ମୋର ଆଉ ଥରେ ମେଡିକାଲ ଏକ୍ସାମିନେସନ କଲେ, ଦିଲ୍ଲୀ ଯାଇ ଗଲୁ ଆମେ। ଡାକ୍ତର, ତାଙ୍କର ଡାକ୍ତର କଲେ, ତାଙ୍କ ଡାକ୍ତର ଦେଖିଦେଲେ ଯେ ସିଏ ଫିଜିକାଲି ଫିଟ୍ ସବୁ କାମ କରିବାକୁ। ମତେ ଗୋଟେ କଣ କୁହନ୍ତି ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ ସାଲେରୀର ଗୋଟେ ଚାକିରି ଦେଲେ, ଯୋଉଟା କି ମୋ ନା, ମୋ ସମ୍ମାନ ତଳକୁ ସେଇଟା ମୁଁ ମେରିଟରେ ଦୟା ଦେଖାଉଛି, ଦୟା ତ କରିବାର ନାହିଁ, କାହିଁକିନା ମୋର କେହି ଗଡ ଫାଦର ନଥିଲେ ନା, ପଲିଟିକାଲ ଫାଦର ନଥିଲେ କି ମନିଟାରୀ ଡନ୍ ଫାଦର ନଥିଲେ କି ମନିଟାରୀ କେହି ନଥିଲେ।
ଦୟା ଦେଖାଉଛନ୍ତି।
ଆମେ ତ କମନ ମ୍ୟାନ, କମନ ପର୍ସନ।
ତ ଚାହିଁଥିଲେ ହୁଏତ ସେଇ ରେଡ୍ୟୁସ ସାଲାରୀ କିମ୍ବା ଟିକେ କମ ପୋଷ୍ଟରେ ଜଏନ କରିପାରିଥାନ୍ତେ।
ନା।
କିନ୍ତୁ ଆପଣ କଲେନି।
ନା, ମେରିଟରେ ମୁଁ ପାଇଥିଲି।
ସାଲିସ କରିବା ପାଇଁ?
ନା।
ଆଜ୍ଞା। ତାପରେ ଆପଣ ଯୋଉ କହିଲେ, ଏଇଟା ତ ରହିଲା ଆପଣଙ୍କର ଗୋଟେ ଲାଇଫ ଗୋଟେ ଚ୍ୟାଲେଞ୍ଜେସ୍, ଆପଣ ସେଟାକୁ ଆପଣ ଚାହିଁନଥିଲେ କିମ୍ବା ଆପଣଙ୍କର ପରିବାର ଲୋକ ହୁଏତ ଚାହିଁନଥିଲେ। କିନ୍ତୁ ମଣିଷ ଅନେକ ସମୟରେ ମେଣ୍ଟାଲି ୱିକ୍ ହେଇଯାଏ, ମାନସିକ ସ୍ତରରେ ଭାଙ୍ଗି ପଡିଥାଏ। ଯେତେବେଳେ ଆପଣ ଯେମିତି କହୁଥିଲେ ଆପଣଙ୍କର ପରିବାର ଆପଣଙ୍କର ଷ୍ଟ୍ରେନ୍ଥ, ସେମିତି ସେଇ ସମୟରେ ଆପଣଙ୍କର ବିବାହ ଯେହେତୁ ଠିକ ହେଇଯାଇଥିଲା, ଆପଣଙ୍କ ମାନସିକ ସ୍ତରରେ ଆପଣ ଗୋଟେ ଭାବିଥିବେ ଯେ କେହି ତ ଜଣେ ମୋ ପାଖରେ ଅଛି। କିନ୍ତୁ ଏଇ ଘଟଣା ଘଟିବାର କେତେ ଦିନ ପରେ ଆପଣ ଜାଣିବାକୁ ଚାହିଁଲେ, ପାଇଲେ ଯେ ସେ ଜିନିଷ ବି ଆପଣଙ୍କଠୁ ଦୂରେଇ ଯାଉଛି?
ମୋର ଏତେ ଡେଟ୍ ତାରିଖ ସବୁ ମନେ ନାହିଁ, କିନ୍ତୁ 87ରେ ଏବେ 2 ବର୍ଷ, 2.5 ବର୍ଷ।
2-2.5 ବର୍ଷ ପର୍ଯ୍ୟନ୍ତ କିନ୍ତୁ ଆପଣ ରେଗୁଲାର ଟଚରେ ଥିଲେ?
ହଁ।
କଥାବାର୍ତ୍ତା ହଉଥିଲେ?
ହଁ।
ଆପଣଙ୍କର ଏଇଟା ନିଜେ ଡିସାଇଡ କରିଥିଲେ ବାହା ହେବା ପାଇଁ ନା ଆରେଞ୍ଜ ମ୍ୟାରେଜ?
କାଇଁ ସେଗୁଡା କହୁଛ, ଏବେକା କଥା କୁହ।
ଟିକେ ମ୍ୟାଡାମ, ନବାଟା ଲୋକ
ଆରେ, ମୋ ଘର ଲୋକ ବି ହଁ କହିଥିଲେ, ଆମେ ବି ନିଜକୁ ଦେଖା ଦେଖି ପସନ୍ଦ କରିଥିଲୁ। ମୋ ବାପା କହନ୍ତି ଆରେଞ୍ଜଡ କମ୍ ଲଭ୍ ମ୍ୟାରେଜ। ବିଶ୍ୱାସ ଦେଇକିରି ହଠାତ୍ ଛାଡିକି ଚାଲିଯିବାଟା, ସ୍ପେଶାଲି ମୁଁ ଭାବୁଛି ଏଇଟା ସେଇମାନଙ୍କୁ କହିବାକୁ ଚାହୁଁଛି ଯୋଉମାନେ ଜଷ୍ଟ ଏନଗେଜ କି ଜଷ୍ଟ ମ୍ୟାରିଡ ଆଉ କି ବାହାଘର ବି ଆପଣଙ୍କର କିଛି ବର୍ଷ ହେଇଗଲାଣି। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ, ଦିଟା ଜିନିଷ ଅବଜର୍ଭ କରିଛି। ମୁଁ ତ ବହୁତ ରିହାବ ସେଟଅପ୍ କୁ ଯାଇଛି, ଓଡ଼ିଶା ସାରା ବି ବୁଲିଛି, ଭାରତ ସାରା ବି ଯାଇଛି। ଯେତେବେଳେ ପୁରୁଷ ମାନଙ୍କର ଆକ୍ସିଡେଣ୍ଟ ହଉଛି, ସ୍ତ୍ରୀ ମାନେ ପୁରା ସବୁବେଳେ ତାଙ୍କ ପାଖରେ ରହୁଛନ୍ତି। ମୁଁ ରିହାବରେ ବି ଦେଖିଛି। କିନ୍ତୁ ଯେତେବେଳେ ସ୍ତ୍ରୀ ମାନଙ୍କର କିଛି ଗୋଟେ ଦୁର୍ଘଟଣା ହଉଛି, ଫିଆନ୍ସେ ହୁଅନ୍ତୁ କି ହଜବେଣ୍ଡ ହୁଅନ୍ତୁ, ନିଶ୍ଚିତ ରୂପରେ 2-2.5 ବର୍ଷ, 3 ବର୍ଷ ମ୍ୟାକ୍ସିମମ୍ ଛାଡିକି ଚାଲି ଯାଉଛନ୍ତି। ଆଗରୁ 6 ମାସ 8 ମାସରେ ବି ଲୋକଙ୍କୁ ଛାଡିକି ଚାଲିଯାଏ। ତ ଯଦି ଛାଡିକି ହିଁ ଯିବାର ଅଛି, ପ୍ରଥମ ଦିନଠୁ କଟିଗଲେ ଗଲା।
ମ୍ୟାଡାମ, ତାପରେ ଯେତେବେଳେ ଆପଣ ଫିଲ୍ କଲେ 2-2.5 ବର୍ଷ ପରେ କିମ୍ବା 3 ବର୍ଷ ପରେ ଲାଇଫକୁ ଗୋଟେ ଅଲଗା ବାଟରେ ଦେଖିବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣଙ୍କର ଗୋଟେ ସପୋର୍ଟ ଥିଲା, ଆପଣଙ୍କ ମା ଡକ୍ଟର ଥିଲେ, ଆପଣ ଜଣେ ଭଲ ପରିବାରରୁ ଥିଲେ, ଭାଇ ଭଉଣୀ ମାନେ ଥିଲେ, ସମସ୍ତେ ଯେହେତୁ ଜଣେ ସଶକ୍ତ ସବୁ ଥିଲେ, ତ ଆପଣଙ୍କ ପାଇଁ କିଛି ଅସୁବିଧା ହୁଏନି। କିନ୍ତୁ ଆମେ ଯଦି ଦେଖିବା, ଆମ ସୋସାଇଟି ଅନେକ ଦିବ୍ୟାଙ୍ଗ ଅଛନ୍ତି ଯୋଉମାନଙ୍କ ପାଇଁ ସେତିକି ସେ ସ୍କୋପ ନାହିଁ ଯୋଉ ସ୍କୋପଟା ଆପଣଙ୍କ ପାଇଁ ପାଖରେ ଥିଲା। କିନ୍ତୁ ତା ଭିତରେ ଯେତେବେଳେ ଆପଣ ଗୋଟେ କିଛି କରିବାକୁ ଚାହିଁଲେ, ଆପଣ ଅନେକ ବହୁତ ଯାଇଛନ୍ତି, ଫରେନ୍ ବି ଯାଇଛନ୍ତି, ବହୁତ ଦେଶ ବିଦେଶ ଆପଣ ବୁଲିଛନ୍ତି, ସେତେବେଳେ କଣ କରିବା ପାଇଁ ଆପଣ ଚାହିଁଲେ? ଆପଣ ତ ଚାକିରିକୁ ପ୍ରତ୍ୟାଖ୍ୟାନ କରିଦେଲେ, ଆପଣ ତ କଲେନି। ତାପରେ
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖିଲି ଯେତେବେଳେ ଦେଶ ବିଦେଶ ଗଲି, ବିଭିନ୍ନ ଜାଗାରେ ଦେଖିଲି ଯେ ଦିବ୍ୟାଙ୍ଗ ଲୋକମାନେ ଖୁବ ଭଲ ସମ୍ମାନର ସହିତ ନିଜ ଜୀବନ କାଟୁଛନ୍ତି। ତାଙ୍କର ଘର ପରିବାର ବି ଅଛି, normal life, near normal life lead କରୁଛନ୍ତି। କାହିଁକି ନା ତାଙ୍କ ଦେଶର ଯୋଉ ଲ, କାନୁନ ତା ବହୁତ ଷ୍ଟ୍ରଙ୍ଗ, ଯୋଉଟା କି ଆମ ଦେଶରେ ନାହିଁ। ତ ଆମ ଦେଶରେ ସେତିକି ବେଳେ ମୁଁ କିଛି ଏଜୁକେଟେଡ ଦିବ୍ୟାଙ୍ଗଙ୍କ ସାଙ୍ଗରେ ଆସିଥିଲି କଣ୍ଟାକ୍ଟରେ। ଯେମିତି ହେଲେ ଜାଭେଦ ଆବିଦି, ସେ ଆଉ ନାହାନ୍ତି। ଜୟଶ୍ରୀ ରବୀନ୍ଦ୍ରନ, ସେ ଅଛନ୍ତି ଚେନ୍ନାଇରେ। ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ସିଏ ବି ନାହାନ୍ତି। ଅନୁରାଧା ମୋହିତ, ବିକ୍ରମ ଦତ୍ତ, ସେମାନେ ସବୁ ଅଛନ୍ତି। ଯୋଉମାନେ ବି ୟଙ୍ଗ ଥିଲେ, ସବୁ ଭଲ ଅର୍ନ କରୁଥିଲେ, ସମସ୍ତେ ଟ୍ୟାକ୍ସ ଦଉଥିଲେ। ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା, ଆମେ ଟ୍ୟାକ୍ସ ପେୟର, ସରକାର ଆମ ପାଇଁ କିଛି ସୁବିଧା କାହିଁ କରୁନି? ଏକ। ଦୁଇ ଥିଲା ଯେ ଆମ ଅଧିକାରକୁ କାହିଁକି ସୁରକ୍ଷା କରାଯାଉନି, କୌଣସି ଲ କାହିଁକି ନାହିଁ ଏ ଦେଶରେ, କୌଣସି ଗୋଟେ ପଲିସି ନାହିଁ। କଣ ଅଛି? ଅନ୍ଧ ବିଦ୍ୟାଳୟ, ମୂକ ବିଦ୍ୟାଳୟ, ମାନସିକ ଅନଗ୍ରସରଙ୍କର ବିଦ୍ୟାଳୟ, ଏଇ ସବୁ ଖାଲି ଅଛି। ନହେଲେ କଣ କରାହଉଛି? ହ୍ୱିଲ ଚେୟାର ବାଣ୍ଟି ଦିଅ, ହିୟରିଂ ଏଡ୍ ବାଣ୍ଟି ଦିଅ, ହ୍ୱାଇଟ କେନ୍ ବାଣ୍ଟି ଦିଅ, ଏଇ ବଣ୍ଟା ବଣ୍ଟିରେ କିଛି ପେନସନ ଦେଇଦିଅ, ଏଇ ସବୁ ଗୋଟେ ଚାରିଟିରେ ଚାଲିଛି ଏ ଦୁନିଆ।
କିନ୍ତୁ ତାପରେ ଦିବ୍ୟାଙ୍ଗ ମାନଙ୍କର ସ୍ୱର ସାଜିଥିଲେ ଶ୍ରୁତି ମହାପାତ୍ର।
ହଁ।
କଣ ଆପଣ
କିଛି ଜଣ ଆମେ ଭାରତ ସାରାରେ ଆଗେଇଥିଲୁ। ବହୁତ ସଂଘର୍ଷ କରାହେଇଛି, ବହୁତ ବେଶୀ। ଏମିତିକି ସେନ୍ସସରେ ଗଣତି ହବା ପାଇଁ ଆମେ ଯୋଉ କିରୋସିନ ଧରିକି ବି ଯାଇଥିଲୁ ନିଜକୁ ପୋଡିଦବା ପାଇଁ, କେହି ଆମ କଥା କାହିଁ ଶୁଣୁନାହାନ୍ତି। ଆମର ଜଣେ ଯଦି ଆମ ସାଙ୍ଗରେ କନଷ୍ଟାଣ୍ଟଲି, ଦୁଇ ଜଣ, ଗୋଟେ ହେଲେ ମିଡିଆ ଫ୍ରେଣ୍ଡ, ଆମ ଇସ୍ୟୁ ଗୁଡାକୁ ଯିଏ ଆକ୍ଚୁଆଲି ପବ୍ଲିଶ କଲେ, ଯିଏ ଲୋକଙ୍କ ସାମ୍ନାକୁ ଆଣିଲେ, ଯିଏ ସରକାରଙ୍କୁ ବାରମ୍ବାର ଜଣେଇଲେ ଯେ କାହିଁକି ଏଇଟା କରାହଉନି, ସେ ଗୋଟେ ହେଲା ମିଡିଆ। ଆମକୁ ଜଷ୍ଟିସ ଦେଲେ ଜୁଡିସିଆରୀ। ମିଡିଆ ଆଉ ଜୁଡିସିଆରୀର ସାହାଯ୍ୟରେ ଆମେ ବହୁତ କିଛି ଆଗକୁ ବଢିଲୁ। ନୂଆ ଲ ହେଲା, ସେନ୍ସସରେ ଗଣତି କରାହେଲା, ଇଲେକ୍ସନକୁ ଆକ୍ସେସିବଲ କରାହେଲା, ଆକ୍ସେସିବଲ ଇଣ୍ଡିଆ କ୍ୟାମ୍ପେନ ରୋଡ। ଆଉ ଗୋଟେ ବଡ ଆମର ସପୋର୍ଟର ହେଲେ ଏ ଯୋଉ ଏନଡିଏ ଗଭର୍ଣମେଣ୍ଟ, ନୂଆ ସରକାର ଯେତେବେଳେ ଆସିଲେ ଆଉ ଆକ୍ସେସିବଲ ଇଣ୍ଡିଆ କ୍ୟାମ୍ପେନ ରୋଲ କରାହେଲା, Rights of Persons with Disability Act 2016 ଆସିଲା, ଇଲେକ୍ଟ୍ରୋନିକ ପଲିସି ଆସିଲା, ଡିସେବିଲିଟି ପଲିସି ଆସିଲା, ବହୁତ ଭଲ ଭଲ new education policy। New education policy ଏବେ ଆସିଲା। ନ୍ୟୁ ଏଜୁକେସନ ପଲିସି ତ ମୁଁ କହୁଛି ଲାଇଫ ଚେଞ୍ଜର। ମାନେ ମୁଁ ପର୍ସନାଲି, ମୋ ବାପା ମୋ ବୋଉ ଯଦି କେତେବେଳେ କାନ୍ଦିବେ, ମୁଁ ଶୁଣିଛି ମୋ ବାପା କହିବେ, ମୋର ଯଦି ପାଞ୍ଚ ଛୁଆଙ୍କ ଭିତରୁ କିଏ ସବୁଠୁ ଭଲ ଏଷ୍ଟାବ୍ଲିଶ ହବ, ସେ ହଉଛି ମୋ ଝିଅ, କାହିଁକିନା ସିଏ ବହୁତ ଭଲ ପାଠ ପଢେ, ମେଧାବୀ ଛାତ୍ର, ଏମିତି ସବୁବେଳେ କହିବେ। ଏଜୁକେସନଟାକୁ ବହୁତ ଗୁରୁତ୍ୱ ଦଉଥିଲେ। ତ ମୁଁ ବି ସେୟା ଭାବେ ଯେ ଏଜୁକେସନ ଯଦି ଗୋଟେ ଦିବ୍ୟାଙ୍ଗ ହାତରେ ଅଛି, ତାହେଲେ ସେ କିଛି ନା କିଛି ଥଇଥାନ ନିଜର କରିନବ। ଖାଲି ଆମର ଭଲ ଲ, ଭଲ ପଲିସି ଗୁଡା ଦରକାର। ଭାରତରେ ଏଇଗୁଡା ହେଇଗଲାଣି, ଓଡିଶାରେ ବି ହେଇଗଲାଣି ଏବେ। ଅସୁବିଧା କଣ? ଅସୁବିଧା ହଉଛି ଇମ୍ପ୍ଲିମେଣ୍ଟେସନ, ଅସୁବିଧା ହଉଛି ଆଟିଚ୍ୟୁଡ। ଏ ଯୋଉ ସରକାରୀ ଅଫିସର ଯୋଉ ବି ଲେଭେଲରେ ଥାନ୍ତୁ, ସେମାନେ କିଏ? ଆମ ସମାଜରୁ ହିଁ ତ ଜନ୍ମ ହେଇଛନ୍ତି। ଏପର୍ଯ୍ୟନ୍ତ ଚିନ୍ତାଧାରା ଆମର ବଦଳିବନି, ଚିନ୍ତାଧାରା ନ ବଦଳିଲେ, ଆଟିଚ୍ୟୁଡ ନ ବଦଳିଲେ ଆମେ କିଛି କରିପାରିବା। ହୃଦୟ ବଦଳିବା ଦରକାର, ଚିନ୍ତାଧାରା ବଦଳିବା ଦରକାର।
ତେବେ ଆପଣ ସେଇ ଲୋକମାନଙ୍କର ଚିନ୍ତାଧାରାକୁ ବଦଳେଇବା ପାଇଁ କିମ୍ବା ଦିବ୍ୟାଙ୍ଗ ମାନଙ୍କ ପ୍ରତି ଲୋକଙ୍କର କିପରି ଦୟା ନୁହଁ, ସହାନୁଭୂତି ଆଉ ସମ୍ମାନ, ଏଇ ସବୁ ଜିନିଷ ରହିବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ କଣ ଚେଷ୍ଟା କରୁଛନ୍ତି ମ୍ୟାଡାମ?
ମୋର ଦିଟା ଜିନିଷ ଉପରେ ମୁଁ ଫୋକସ ଦିଏ। ଗୋଟେ ଜିନିଷ ହେଲା ମ୍ୟାସିଭ ଆୱେରନେସ। ଆୱେରନେସ ଦିଟା ଲେଭେଲରେ, ସରକାରୀ ଅଫିସର ମାନଙ୍କ ଲେଭେଲରେ ସେମାନେ ଜାଣନ୍ତୁ, ଦିବ୍ୟାଙ୍ଗଙ୍କ ଲେଭେଲ, ତାଙ୍କ ପରିବାର ଲେଭେଲରେ ସେମାନେ ନିଜର ଅଧିକାର ବହୁତ ଜଣ ଜାଣିନାହାନ୍ତି। ସେମାନେ ଜାଣିନାହାନ୍ତି ଯେ 5% ରିଜର୍ଭେସନ ତାଙ୍କର ସରକାରୀ ପଭର୍ଟି ଆଲିଭିଏସନ ସ୍କିମରେ ଅଛି, ଜାଣିନାହାନ୍ତି।
ଜାଣିନାହାନ୍ତି ବହୁତ ଲୋକ।
ବହୁତ ଜିନିଷ, ବହୁତ ସୁବିଧା ଅଛି। ଏବେ ସରକାର ବହୁତ ସୁବିଧା ଦଉଛି, କିନ୍ତୁ ଆୱେରନେସ ର ଅଭାବ। ତ ଦିବ୍ୟାଙ୍ଗଙ୍କର ଆୱେରନେସ, ତାଙ୍କ ପରିବାରର ଆୱେରନେସ, ସମାଜର ଆୱେରନେସ, ସରକାରୀ ଅଫିସରଙ୍କର ଆୱେରନେସ, ୟା ଉପରେ ବି ଆମେ ଟିକେ କାମ କରୁଛୁ ବହୁତ। ମୁଁ ଗୋଟେ ଅଞ୍ଜଳି ବୋଲି ଗୋଟେ ପ୍ରୋଗ୍ରାମ କରେ, ଯୋଉଥିରେ ମୁଁ ବିଶ୍ୱାସ କରେ ଯଦି ଆମେ ଛୁଆ ଆଉ ୟୁଥ ମାନଙ୍କୁ ସେନ୍ସିଟାଇଜ କଲେ, ସେମାନେ ଇସ୍ୟୁଟା ଥରେ ବୁଝିଗଲେ, ଆଉ କିଛି କନଫରେନ୍ସ ଆଉ କିଛି ଦରକାର ନାହିଁ, ସେ ମେସେଜଟାକୁ ଆଗକୁ ନେଇଯିବେ। ସୋ ଅଞ୍ଜଳିରେ ଆମେ ଯୋଉମାନେ ଦିବ୍ୟାଙ୍ଗ ଛୁଆ ଆଉ ଯୋଉମାନେ ନୁହନ୍ତି, ତାଙ୍କୁ ଏକାଠି କ୍ୟାମ୍ପକୁ ଡାକୁ। 4 ଦିନ ଡିଫରେଣ୍ଟ ୱାର୍କସପରେ ସେମାନେ ରୁହନ୍ତି, କମ୍ପିଟିସନ କରନ୍ତି ନିଜ ନିଜ ମଧ୍ୟରେ। ଆଗରୁ ପିଲା ଡରୁଥିଲେ, ହେଲେ ଆମକୁ କଣ, ଯୋଉମାନେ ସାଧାରଣ ଛୁଆ, ତାଙ୍କର ନାହିଁ କିଛି ଅକ୍ଷମତା, ତାଙ୍କ ସାଙ୍ଗେ କହୁଛ କମ୍ପିଟ କରିବାକୁ। କିନ୍ତୁ ଏବେ କମ୍ପିଟ କରୁଛନ୍ତି ଆଉ ଜିତୁଛନ୍ତି। ସେଇଟା କନଫିଡେନ୍ସ ଦଉଛି ତାଙ୍କୁ। ତ ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆମେ କରୁଛୁ।
ମ୍ୟାଡାମ, ଆପଣଙ୍କ ପାଖରେ ବସିକି କିଛି ସମୟ ଇଣ୍ଟରଭ୍ୟୁ ନେଲା ଭିତରେ ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ ଦେଖୁଛି, କନଫିଡେନ୍ସ ଆପଣଙ୍କ ପାଖରେ ବହୁତ। ମତେ ବେଳେ ବେଳେ ଲାଗେ ଯେ ମୋ ପାଖରେ ହୁଏତ ଏତେ କନଫିଡେନ୍ସ ନାହିଁ, ମୁଁ ଗୋଟେ ପାରିବି କି କଣ କରିବି। କିନ୍ତୁ ଆପଣଙ୍କ ପାଖରେ ମୁଁ ଯେତିକି ବସିକି ଦେଖୁଛି, ଆପଣଙ୍କ ପାଖରେ କନଫିଡେନ୍ସ ଆଉ ସ୍ମାଇଲ, ଗୋଟେ ଭଲ ହସ ଆପଣ ହସୁଛନ୍ତି, ଯୋଉଟା କି ଆଗକୁ ନବାର ଗୋଟେ ବହୁତ ରାସ୍ତା ଦେଖାଏ। ଆପଣ ଯେତେବେଳେ ଏଇ ଯୋଉ ଆପଣଙ୍କ ନାଁରେ ଯେତେବେଳେ ପାଦେ ଆକାଶ ମୁଭି ତିଆରି ହବାକୁ ବାହାରିଲେ, ସେତେବେଳେ ଅର୍ଚିତା ଲିଡ ରୋଲରେ ଥିଲେ। ଅର୍ଚିତା ଆପଣଙ୍କର କାହାଣୀଟାକୁ ଭଲସେ କରିପାରିବେ, ସେ ବିଶ୍ୱାସ ଆପଣଙ୍କର ଥିଲା? କାରଣ ଆପଣଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ, ବହୁତ ଷ୍ଟ୍ରଗଲ କରିକି ଆପଣ ଆସିଛନ୍ତି। ହସ୍ପିଟାଲରେ ଯୋଉଠି ଡାକ୍ତରମାନେ ଆପଣଙ୍କୁ କହିଛନ୍ତି ଭଲ ହେଇଯିବେ, କିନ୍ତୁ ତାପରେ ଆପଣ ଭେଲୁରେ ଶୁଣିଛନ୍ତି ଆପଣ ଭଲ ହେବେ ନାହିଁ। ଯେତେବେଳେ ଆପଣ ଆସିଛନ୍ତି, ସେତେବେଳେ ଗୋଟେ ଝିଅ ପାଇଁ କଣ କଣ ଚ୍ୟାଲେଞ୍ଜ, ସେଗୁଡା ବି ସବୁ କରିଛନ୍ତି। ବିବାହ କରିନାହାନ୍ତି, ସନ୍ତାନର ମା ହବାର ସ୍ୱପ୍ନ ବି ଦେଖିନାହାନ୍ତି। ଏତେ ସବୁ କାହାଣୀକୁ ଅର୍ଚିତା ତାକୁ ଲିଭେଇ ପାରିବେ, ଏମିତି କିଛି ଭାବନା ଆପଣଙ୍କ ଭିତରେ ଆସିଥିଲା?
ସେଇଟା ରିପ୍ଲାଇ ଦବା ଆଗରୁ ଖାଲି ଗୋଟେ କହିବି, ସନ୍ତାନ ମୋର ବହୁତ, ପାଞ୍ଚଟା ତ ମୋର, ଚାରିଟା ଗେଲା ଝିଆରୀ ଆଉ ଗୋଟେ ପୁତୁରା। ତା ଛଡା ଅଞ୍ଜଳିରେ ଆଉ ମୋ ଭଲେଣ୍ଟିୟର, ଆଙ୍କୁ ମିଶେଇ ଦେଲେ ମୋର ଏବେ 5000ରୁ ଅଧିକା ସନ୍ତାନ। ତାପରେ ଅର୍ଚିତା କଥା କହୁଛି, ମତେ ଆଗ ସବ୍ୟସାଚୀଙ୍କୁ ଲାଗି, ସବ୍ୟସାଚୀ ପାଖାପାଖି 15 ବର୍ଷ ଉପରେ ହେଲାଣି ଆମ କାମରେ ଆସୋସିଏଟେଡ, ଆସନ୍ତି ସବୁ ପ୍ରୋଗ୍ରାମକୁ, ଆମର ବହୁତ ସପୋର୍ଟ ମିଳେ ତାଙ୍କଠୁ। ତ ସିଏ ମତେ ତାଙ୍କୁ ସିଏ ବୋଧେ 6 ମାସ ଖଣ୍ଡେ ମତେ କନଭିନ୍ସ କରିଛନ୍ତି। ମୁଁ କହିଲି, ନା ନା, ମୁଁ ଏତେ ପର୍ସନାଲ କଥା ସବୁ ପବ୍ଲିକକୁ କହିପାରିବିନି। ସେ ମତେ ନାନୀ, ତମେ ମତେ ନାନୀ ଡାକେ ମତେ, ନାନୀ ଜାଣିନାହାନ୍ତି କେତେ ଇନ୍ସପାୟାର କରିବ ଲୋକଙ୍କୁ। ମୁଁ କହିଲି, ନା ନା ନା, ମୋର କାହାର ଇନ୍ସପିରେସନ ହବାର ଇଚ୍ଛା ନାହିଁ। ନାଇଁ ନାନୀ, କୁହନ୍ତୁ, ଏଇଟା ଗୋଟେ ବଢିଆ କାହାଣୀ। ଆଉ ଦିନେ ତାପରେ ସେ ଏମିତି କରି କରି ମୁଁ ସେ ଟିକେ ଟିକେ ରାଜି ହେଲି। ଗୋଟେ ଦିନେ ସନ୍ଧ୍ୟାବେଳେ ଆସିଲା, ମୁଁ କହିଲି, ମତେ କହିଲା, ଦେଖନ୍ତୁ କିଏ ଆସିଛନ୍ତି। ମୁଁ ମାଉସୀକୁ, ତା ସବ୍ୟସାଚୀଙ୍କ ମାଙ୍କୁ ମୁଁ ଭାରି ଭଲ ପାଏ, ସେ ଗୋଟେ ବଢିଆ ରାଇଟର। ମୁଁ କହିଲି, ମାଉସୀ, ଦେଖିଲା ବେଳକୁ ଅର୍ଚ୍ଚିତା। ମୁଁ କହିଲି, ଆରେ ଅର୍ଚ୍ଚିତା! ନା, ଆପଣଙ୍କ ସିନେମା ହେଲେ ଏଇ ଲିଡ ରୋଲ କରିବ। ଭାରି ଭଲ ଲାଗିଥିଲା ଦେଖିକି ଅର୍ଚ୍ଚିତାକୁ। ସିଏ ବି 10 ବର୍ଷ ଉପରେ ହେଲାଣି, ମାନେ ବହୁତ ଆଗରୁ ସିଏ ଏତେ ଆସୁନଥିଲା ଆମ ପ୍ରୋଗ୍ରାମକୁ, କିନ୍ତୁ ଗତ 5 ବର୍ଷ ଉପରେ ହବଣି ସିଏ ରେଗୁଲାର ଆସୁଛି। ଆଉ 10-12 ବର୍ଷ ହେଲାଣି ସେ ମତେ ଚିହ୍ନିଛି। ତ ସିଏ ଆସିଲା, ସେ ବହୁତ ଗୁଡ ତ ସେମାନେ ମିଶିକି ମତେ କନଭିନ୍ସ କଲେ। ଧୀରେ ଧୀରେ କନଭିନ୍ସ ହେଲି ଟିକେ ଟିକେ। ମୁଁ ବହିଟା ଲେଖିନଥିଲି, ମୋ ବହି ଲେଖା ଚାଲିଥିଲା। ତ ମୁଁ ତାଙ୍କୁ ଟିକେ ଟିକେ ଯାହା ଲେଖିଥିଲି ସେୟାର କରେ, କହେ ବହୁତ, ସେମାନେ ଶୁଣନ୍ତି। ସବୁ ଜିନିଷ ସବୁ ମୋର ଅବଜର୍ଭ କରେ। ସିନେମାଟା ଯେତେବେଳେ ଦେଖିଲି, ଦେଖ ସେ କେତେ ତାମାନେ ଦେଖ ମୋର ଭିଡିଓ ସବୁ ଦେଖିଥିବ, ପାଖରେ ବସିକିରି ମତେ କେତେ କିନଲି ଅବଜର୍ଭ କରିଛି। ସେ ଦେଖିବ ମୋର ଆଙ୍ଗୁଠି କି ମୁଁ ଏମିତି କଲାବେଳେ ବହୁତ ଥର କରେ। ସେ ମୋର ବହୁତ ଗୁଡାଏ ଜିନିଷ। ସେତିକି ନୁହଁ, ସ୍କ୍ରିନରେ ମୁଁ ଯେତେବେଳେ ଏମିତି ଦେଖୁଥାଏ, ମୁଁ କଣ, ମୋ ବୋହୂ, ମୋ ଭାଇ ଭଉଣୀ ସମସ୍ତେ କହୁଥାନ୍ତି, ଏ ମା, ଏ ତ ପୁରା ତୁ, ମାନେ ମୋ ୟଙ୍ଗ ବେଳର ଯୋଉ ସ୍ମୃତି ସେଟା ପୁରା ଅର୍ଚ୍ଚିତା ଦିଶୁଛି। କେମିତି ଏମିତି ଅନକ୍ୟାନି ରିଜେମ୍ବଲେନ୍ସ, ଅନକ୍ୟାନି ରିଜେମ୍ବଲେନ୍ସ। ବହୁତ ସୁନ୍ଦର ଆକ୍ଟିଂ କରିଛି।
ଆପଣଙ୍କୁ ଯେତେବେଳେ ଦେଖିଥିଲେ ମୁଭି, ଆପଣଙ୍କୁ କେମିତି ଲାଗିଥିଲା?
ଆରେ ବାବାରେ, ମୁଁ ଦେଖିକି ଭାବିଲି, ଆରେ ପ୍ରଭୁ, ଯଦି ଏଇ ସିନେମାଟା ଆଗ ଦେଖିଥାନ୍ତି, ତାପରେ ମତେ କହିଥାନ୍ତା କି ଏଇଟା ତୋ ଜୀବନ, ତତେ କରିବାକୁ ପଡିବ, ମୁଁ ବୋଧେ କହିଥାନ୍ତି, ନା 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 ନା, ମୁଁ କରିପାରିବିନି, ମୋର ଏତେ ସାହସ ନାହିଁ।
କାରଣ ସିନେମାରେ କିଛିଟା ମିଶା ଯାଇଥାଏ, ମାନେ ତାକୁ ନହେଲେ ଲୋକ ଦେଖିବେନି।
ନା ଦେଖ,
ସେଟା ଗୋଟେ ଡକୁମେଣ୍ଟାରୀ ଭଳିଆ ଲାଗିବ।
ତମେ ଯୋଉ କ୍ୱେଶ୍ଚନ ମତେ ପଚାରୁଛ, ମୁଁ ପଚାରିଥିଲି ଏଇଟା ତାଙ୍କର କ୍ରିଏଟିଭ ହେଡ ତରଙ୍ଗ ପ୍ରଡକ୍ସନର, ତାଙ୍କ ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର, ଆକ୍ଟର ସମସ୍ତଙ୍କୁ କହିଥିଲି, କିନ୍ତୁ ସେଇଟା ଡକ୍ୟୁମେଣ୍ଟାରୀ ହେଇଯିବ, ଆମେ ସିନେମା କରିବା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ଡ୍ରାମାଟାଇଜେସନ କରାହେଇଛି ଆଉ କିଛି ଫିକ୍ସନାଲ ମୋମେଣ୍ଟସ ଅଛି, ବଟ୍ ମେଜର ମେଜର ମୋର ଇନସିଡେଣ୍ଟ ମୋ ଲାଇଫର ଯୋଉଟା, ସେଟାକୁ ଏପଟ ସେପଟ କରାଯାଏ। That is କିନ୍ତୁ କିଛି ଫିକ୍ସନାଲ କ୍ୟାରେକ୍ଟର୍ସ ଅଛନ୍ତି ଆଉ ମ୍ୟାନିପୁଲେସନ ଟିକେ ଟିକେ ହେଇଛି, ମାନେ କିଏ ଗୋଟେ ଛୋଟ ଥିଲା, ସେ ବଡ ଦେଖାଯାଇଛି, କିଏ ଗୋଟେ ବଡଟେ ଛୋଟ, ଓକେ।
ସେଟାକୁ ପୁରା ରଖାଯାଇଛି। ମ୍ୟାଡାମ, ଆପଣଙ୍କର ଏଇନା ବର୍ଷ 60 ବର୍ଷ ଉପରେ।
ହଁ, 61।
61 ବର୍ଷ। କିନ୍ତୁ ଆପଣ ଲାଗୁନାହାନ୍ତି।
ନାଇଁ?
ନା।
ତୁମେ ତ ଏକଦମ ମୋର ଫାର୍ଷ୍ଟ କ୍ଲାସ, ଆହୁରି ମୁଁ ଆହୁରି ଖୁସିରେ କାମ କରିବି।
ନାଇଁ, ଆପଣ ଲାଗୁନାହାନ୍ତି। 61 ବର୍ଷ ମହିଳା ମୋ ସାମ୍ନାରେ ଅଛନ୍ତି, I don't believe. ମୁଁ ଆପଣ କହିଲା ଇଣ୍ଟରଭ୍ୟୁ ଦେଖିଲା ପରେ ମୁଁ ଜାଣିଲି ଯେ ଆପଣଙ୍କୁ ଗୋଟେ କିଏ କହିଲା 60 ବର୍ଷ କ୍ରସ୍ କଲେଣି ଆପଣ। ଏଇଟା ବି ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାୟାର ମୁଁ ଭାବୁଛି, କାରଣ ଲୋକମାନେ ହେଲ୍ଦି ଲାଇଫ ମେଣ୍ଟେନ କରିବା ପାଇଁ, ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ଜିମ୍ ଯାଉଛନ୍ତି, ଭଲ ଭଲ ଖାଦ୍ୟ ଖାଉଛନ୍ତି, ନହେଲେ ସେ ଗୋଟେ ସୁସ୍ଥ ଜୀବନ ସେ ମେଣ୍ଟେନ କରିପାରିବେନି। ଆପଣଙ୍କ ପାଖରେ ଏକ୍ସରସାଇଜ ନାହିଁ, କିନ୍ତୁ ମୁଁ ଯଦି ଆପଣଙ୍କର ଲାଇଫ ଷ୍ଟାଇଲ ବିଷୟରେ ଜାଣିବାକୁ ଚାହିଁବି, ଆପଣ କଣ ଖାଆନ୍ତି ସକାଳୁ?
ଶୁଣନ୍ତୁ, ଏକ୍ସରସାଇଜ ଆଉ ଥେରାପିକୁ ନେଇକି ମୋ ଥେରାପିଷ୍ଟ ମାନଙ୍କୁ ପଚାରିବ।
କେମିତି କଣ କରନ୍ତି?
ମୁଁ ଗୋଟେ ମହାନ ଅଳସୁଆ ଆଉ ଠକ, ମତେ ଜମା ଭଲ ଲାଗେନି। ଗୋଟେ ଜିନିଷ ମୁଁ ଟିକେ ରେଗୁଲାରିଟି ସହିତ କରେ, ସେଟା ହଉଛି ପ୍ରାଣାୟାମ। କିଛି ପ୍ରାଣାୟାମ ମୁଁ କରେ, ମୋର ସେଟା ରେଗୁଲାରିଟି ଅଛି ମୋର। ସେ ବି ବେଶୀ କରେନି, ମୁଁ 10-12 ମିନିଟ।
ବସିକି କରନ୍ତି ଏମିତି?
ବସିକି ବସି ପ୍ରାଣାୟାମ ସେଟା କରେ।
କରନ୍ତି।
ଆଉ ଖାଇବା ପିଇବାରେ ମତେ ସବୁ ଭଲ ଲାଗେ, କିନ୍ତୁ ମୁଁ ବହୁତ ମାର୍ଜିତ ମୋ ଖାଇବାରେ। ତାପରେ ମୋର ଡାଇବେଟିସ୍।
ଆପଣ
ଡାଇବେଟିସ୍, ଚିନି ମିଠା ଏଗୁଡ଼ା ମୁଁ ଟିକେ ଷ୍ଟ୍ରିକ୍ଟଲି ବି ଆଭଏଡ କରେ। ମତେ ବାଧ୍ୟ ବି କରିଲେ ମୁଁ କହେ ଦିଅନି, କାହିଁକିନା ମୁଁ ବସିକି ରହିଛି ନା, ସେଡେଣ୍ଟାରୀ ଲାଇଫ। ତ ସେଇଟାରେ ଟିକେ ମାର୍ଜିତ। ଦିଟା ରୁଟି ମାନେ ଦିଟା ହିଁ ଖାଏ। କେତେ ବର୍ଷ ହେଇଗଲାଣି ମୁଁ ଜାଣିନି। ଯେହେତୁ ମୋ ବାପାଙ୍କର ଡାଇବେଟିସ୍ ଥିଲା, ଆମ ଘରେ ଟିକେ ଡାଇବେଟିକ ଡାଏଟଟା ଥିଲା, ତ ସେଇଟା ଗୋଟେ ଅଛି। ଆଉ କଣ, ଭଲ ଭଲ ଜୀବନଟେ ଯାପନ କରି ଭଲ ଶୋଇବ, ନାଇଁ, ସବୁବେଳେ ତୁମେ ଫ୍ରେଶ ରହିବ। ତମେ କହୁଛ ୟଙ୍ଗ ଦିଶୁଛନ୍ତି ଆପଣ, ସବୁବେଳେ ହସ ଖୁସି ରହିବ। ତମ ଚିନ୍ତାଟାକୁ ଯେତେ ତମେ ଭଲ ରଖିବ, ତମ ହାର୍ଟଟା ଭଲ, ଥଟ୍ସ ଭଲ, ତୁମର କିଛି ତମ ରୋଗ ଆସିବ।
ମାନେ ମନଟାକୁ ପୁରା ଶିଶୁ ଭଳିଆ ସରଳ କରିବ।
ସବୁବେଳେ ଖୁସି ରହିବ ତ ସବୁ ଯାହା ବି ଆସିବ। ଗୋଟେ ବଢିଆ ଅଛି ଇଂଲିଶରେ, ସେଟା ପ୍ରାକ୍ଟିସ କର, "The best is yet to come." ଆହୁରି କିଛି ଭଲ ହବାର ଅଛି। ଏଇଟା ହେଇଗଲା ମୋର, ୟାଠୁ କିଛି ଭଲ ହବାର ଅଛି। ହସି ହସିକିରି ରହିଲେ ନା ଜୀବନରେ ଖୁସି, କଣ୍ଟେଣ୍ଟମେଣ୍ଟ ରହିଲେ, କଣ୍ଟେଣ୍ଟମେଣ୍ଟଟା ଦରକାର। ଆଉ ସବୁବେଳେ ଯଦି ମୁଁ ଏଖଣା କହିବି, ରେ ସବୁ ସାଙ୍ଗ ଗୁଡା କିଏ ଜଏଣ୍ଟ ସେକ୍ରେଟାରୀ ହେଇଗଲା, କିଏ ସେକ୍ରେଟାରୀ ହେଇଗଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, କିଏ ଏବେ ରିଟାୟାର କରୁଛି ଏକଦମ ହାଇଫାଇ ହେଇକିରି, କିଏ ହିମାଚଳ ପ୍ରଦେଶରେ ମୋ ସାଙ୍ଗ ଚିଫ ସେକ୍ରେଟାରୀ ହେଇଗଲା, ମୁଁ ଯଦି ସେଟାକୁ ଧରି କାନ୍ଦିଥାନ୍ତି, ହେଇପାରିଥାନ୍ତା କିଛି?
ନା।
କି ମୋର ଗୋଟେ ସାଙ୍ଗ ଯିଏ ସ୍ପୋର୍ଟସରେ ଏକ୍ସେଲ କଲା, ମୁଁ ଯଦି କାନ୍ଦି, ମୁଁ ଗୋଟେ 100 ମିଟରରେ ଗୋଟେ ଗୋଲ୍ଡ ପାଇଲିନି, ସେ କଣ ହେଇପାରିବ? ତ ନିଜର ଏବିଲିଟି, ନିଜର ପୋଟେନସିଆଲ ଦେଖିକି ନିଜର ଟାର୍ଗେଟ ଫିକ୍ସ କରିବ, ଯେତିକି ମିଳିଲା ସେଟା ଖୁସି, କଣ୍ଟେଣ୍ଟମେଣ୍ଟ।
ଖୁସି। ମାନେ ଅଧିକ ଆମର ଗୋଟେ କଣ ହୁଏ କି ମ୍ୟାଡାମ, ଯେ ଅଧିକ ମାନେ ଏକ୍ସପେକ୍ଟେସନ ଟା ଆମର ଯେହେତୁ ବହୁତ ହାଇ ହେଇଯାଏ, ଯୋଉଥିପାଇଁ କି ଦୁଃଖଟା ଆମକୁ ସେତେବେଳେ ମିଳିଯାଏ। ଆହୁରି ଗୋଟେ କଥା ହଉଛି, ବହୁତ ନେଗେଟିଭିଟି ମାଇଣ୍ଡକୁ ଆସିଯାଏ, ଓଭର ଥିଙ୍କିଙ୍ଗ ଆସେ, ଆଉ ତାକୁ ଛାଡିକି ମାନେ ବହୁତ ପ୍ରକାର ଇଣ୍ଟରପ୍ରିଟେସନ ଆମେ କରିଦଉ, ଯୋଉଥିପାଇଁ କି ମଣିଷ ଭିତରେ ଗୋଟେ କଷ୍ଟଟା ଅନୁଭବ ହୁଏ। ଆପଣ ଭିତରେ ସେମିତି କେବେ କିଛି ଫିଲ୍ କରିନାହାନ୍ତି ଯେ ମୋ ଲାଇଫ ଏଇଠୁ? ଆପଣଙ୍କ ବୋଉ ଏବେ କଣ କୁହନ୍ତି, ଆପଣଙ୍କର ମା?
ମୋ ବୋଉ 86 ହେଇଗଲେ। She still very active. ଆଉ ସିଏ ତ କେବେ ମତେ କହିନାହାନ୍ତି ତୁ କାମ ଛାଡ଼ିଦେ, ତୁ ରେଷ୍ଟ କର। ସେ ଆହୁରି ମତେ ଡକ୍ଟର ଶିରିଷ ମିଶ୍ରଙ୍କ କଥା କହିବେ। ଏକ୍ସାମ୍ପଲ କଣ ତାଙ୍କର କହିଲ, ଡକ୍ଟର ଶିରିଷ ମିଶ୍ର ଦେଖିଲୁ କେମିତିଆ ଡାକ୍ତର, ସାରା ଜୀବନ ବଢିଆ ଡାକ୍ତର, ପ୍ରାଇଭେଟ ପ୍ରାକ୍ଟିସ କରିବେ, କିନ୍ତୁ ଯୋଉ ପେସେଣ୍ଟ କହିଲା ସାର୍ ପଇସା ନାହିଁ, ଯାହା କନସଲଟେସନ ପଇସା କଥା ନେ ଯା ବଟିକା କିଣ, ନେ ଟିକେ ଦୁଧ କିଣିକି ପିଇଦବୁ, ନେ କଦଳୀ ଖାଇକି, ଆଉ କାମ କରୁ କରୁ ତାଙ୍କର ଜୀବନଟା ଚାଲିଗଲା। ଜୀବନଟା ସେମିତି ହବ ନା, ଆଉ କାମ କରୁ କରୁ ଅନ୍ୟକୁ ଖୁସି ଦଉ ଦଉ ଜୀବନଟା।
ଆପଣ ମ୍ୟାଡାମ ଜଣେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛନ୍ତି, କିନ୍ତୁ ଏବେ ଆପଣଙ୍କର ଯଦି ମୁଁ ଜାଣିବାକୁ ଚାହିଁବି ଇନକମ, ଆପଣ କାହା ଉପରେ ଡିପେଣ୍ଡାଣ୍ଟ ନୁହନ୍ତି, ନିଜେ ବର୍ତ୍ତମାନ ନିଜ ଗୋଡରେ।
ମୋ ହଉଛି I have the Bank of America with me. ଆଉ ଆମେରିକା କହିବାନି, ଟ୍ରମ୍ପ ଯାହା କଲାଣି ସେଠି, ସେମାନେ ତଳକୁ ଖସିବେ। ମୋର ବୋଉ, ମୋର ଭାଇ, ମୋର ଭଉଣୀ ମାନେ ସମସ୍ତେ ମୋର ବ୍ୟାଙ୍କର୍ସ। ପଇସା ପତ୍ର କେବେ ମତେ ଅଭାବ ହେଇନି, କେବେ ଅଭାବଟା କେବେ ମୁଁ ଫିଲ୍ କରିନି। ସବୁବେଳେ ମୋ ପାଇଁ ଗୋଟେ ଯାହା ବି ଇନକମ ହୁଏ ଫ୍ୟାମିଲିର, ମୋ ପାଇଁ ଗୋଟେ ଫିକ୍ସ ଥାଏ। ତ ମତେ କେବେ କାହା ଆଗରେ ହାତ ଇଏ କରିବା, ଯେତେବେଳେ ଦରକାର ହେଇଛି, ଧର ମୁଁ ଗୋଟେ କାମଟେ କରିବି। ଅଞ୍ଜଳିରେ ଥରେ ଆମେ କରୁଛୁ, 17 ଲକ୍ଷ ଟଙ୍କା ଲାଷ୍ଟ ମିନିଟରେ ସର୍ଟ ହଉଛି।
ଅଞ୍ଜଳି ହଉଛି ଆପଣଙ୍କର
ଫେଷ୍ଟିଭାଲ ଗୋଟେ ଇଭେଣ୍ଟ। 17 ଲକ୍ଷ ଟଙ୍କା କମ ହେଇଗଲା। ହଁ, କଣ କରିବୁ, ଆଉ ଅଳ୍ପ ଦିନ ଅଛି। ସେଠୁ ବୋଉ କହିଲେ କଣ ହେଇଛି ନା, ମୁଁ ଏମିତି କହିଦେଇଛି କେତେବେଳେ 17 ଲାକ୍ସ ଆମେ ଲାଗିଛୁ। ମାତ୍ର କିଛି ଦିନ ଭିତରେ ମୋ ଭଉଣୀ ଯିଏ ଆମେରିକାରେ ଅଛି, ସେ ମତେ 17 ଲାକ୍ସ ରେଜ୍ କରି ପଠେଇଦେଲେ। ଦେଖ, ମୋର ଜଣେ ଖୁଡି ଅଛନ୍ତି, ମୋ ଫ୍ୟାମିଲି କେତେ, ମୋ ଖୁଡି ଲଣ୍ଡନରେ ରୁହନ୍ତି, ହେଲା, ମଞ୍ଜୁଲତା। ମୋ ଖୁଡି, ଆମେ ଗୋଟେ ପ୍ରୋଗ୍ରାମ କରୁ, ସେ କହିଲେ କଣ ଗୋଟେ ପ୍ରୋଗ୍ରାମ କରୁଛ କହିଲ, ମୁଁ ସପୋର୍ଟ କରିବି। ମୁଁ କହିଲି ଦେଖ, ଆମେ ଯୋଉମାନେ ଅନଏମ୍ପ୍ଲଏଡ ୟୁଥ୍ ଆଉ ୱିଥ୍ ଡିସେବିଲିଟି ଆଉ ଯୋଉମାନେ ସ୍କୁଲ ଯୋଉଠି ଟିଚର ନାହାନ୍ତି, ଆମେ ତାକୁ ମ୍ୟାଚ୍ କରି ଟିଚର ଦବୁ। ଆମର ଗୋଟେ ଆର୍ଟ ଟିଚର ଦରକାର ଏଇ ସ୍କୁଲରେ, ବିବିସି ସ୍କୁଲ ଅଫ ଡେଫ୍। ଆମେ ସେଠି ଜଣେ ଆର୍ଟ ଟିଚର ଦରକାର, କେତେ ଟଙ୍କା ଦରକାର? ମୁଁ କହିଲି ଯାହା ସେ ପିଲା ନେବେ ଆଉ 10-12 ହଜାର। ସେ ପ୍ରଶ୍ନ ବି ମତେ ପଚାରିନି, କଣ ବି ପଚାରି ନାହାନ୍ତି ଖୁଡି। କେତେ ହେଲାଣି ଆଜି 8-10 ବର୍ଷ ହେଇଗଲାଣି, ସପୋର୍ଟ କରି ଚାଲିଛନ୍ତି। ମୁଁ ଗୋଟେ ସ୍କଲାରସିପ ପ୍ରୋଗ୍ରାମ କରୁ, ମୋ ସ୍କୁଲ ସାଙ୍ଗ, ମୋ କଲେଜ ସାଙ୍ଗ, ମୋର ରିଲେଟିଭ, ମୋ ଭଉଣୀ ମାନେ ସମସ୍ତେ ସପୋର୍ଟ କରନ୍ତି। ମୋ ଭାଇ।
ଆପଣଙ୍କ ପାଖରେ କିଏ ରହୁଛନ୍ତି?
ମୋ ଭାଇ ସପୋର୍ଟ କରେ ମୋର ସବୁ ପ୍ରୋଗ୍ରାମ। ମାନେ ଅଞ୍ଜଳିକୁ ହେଲା କେତେ, 24 ବର୍ଷ ହବ, 24 ବର୍ଷ ହେଲାଣି, without ever asking, there are my four brothers and sisters, my mother, my uncles, my classmates, my ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ୟାଠୁ କେତେ ଭଲ ପାଇବା ପାଇବି କହିଲ?
So fortunate ଆପଣ।
Yes, I am blessed.
ଆମେ ଯେତେବେଳେ ଗୋଟେ କଥା ଆସୁଛି, ଶ୍ରୁତି ମହାପାତ୍ରଙ୍କ ବିଷୟରେ ଆମେ ଅନେକ କଥା ଜାଣିଛୁ। ଆମ ମ୍ୟାଡାମ, ଆମ ସମାଜରେ ଯେତେବେଳେ ଦେଖିବେ ଗୋଟେ ଦିବ୍ୟାଙ୍ଗ ଶିଶୁଟେ ରହିଯାଉଛି, ସେତେବେଳେ ମାଙ୍କର ୱିକନେସ୍ ହଉଛି, କିନ୍ତୁ ଫ୍ୟାମିଲି ସମସ୍ତଙ୍କର ଭିତରେ ଆପଣଙ୍କର ଗୋଟେ ମୁଁ ଶୁଣିବାକୁ ଚାହୁଁଥିଲି, ଯେତେବେଳେ ଆପଣ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ବି ଆପଣଙ୍କୁ ଜଣେ କିଏ ଛୋଟି ଏମିତି ଗୋଟେ କଣ କହିଦେଇଥିଲେ।
ପଣ୍ଡା କହିଥିଲେ ନିଜେ, ମନ୍ଦିର ପଣ୍ଡା। ଖୁସିରେ ଯାଇଛୁ। ମୋ ମାମୁଁ, ତାଙ୍କ ନାଁ ହଉଛି ସଞ୍ଜୟ ଆଚାର୍ଯ୍ୟ, ସେ ଓଡ଼ିଶା ହାଇକୋର୍ଟରେ।
ବହୁତ ବଢିଆ, ମତେ ବହୁତ ଭଲ ପାଆନ୍ତି। ମତେ ସବୁବେଳେ କହନ୍ତି, ତୁ ଲେଖ, lot of power in the pen. ତ ସେ ଗୋଟେ ପିକନିକ ଆମେ ଅର୍ଗାନାଇଜ କରିଥିଲୁ। ସବୁ ଅଜା ମାନେ, ମାମୁଁ, ମାଇଁ, ମାଉସୀ, ଆମେ ବହୁତ ଲୋକ ମିଶି ପିକନିକ ଯାଇଥିଲୁ ପୁରୀ ପାଖରେ। ତ ଆମେ ଠିକ କଲୁ ଯେ ପିକନିକ ସରିଲା ପରେ ସମସ୍ତେ କହିଲେ, ଚାଲ ଯିବା, ଶ୍ରୀମନ୍ଦିର ଦର୍ଶନ କରିକି ଯିବା। ମୁଁ ବି ବହୁତ ଖୁସି ସେଦିନ ଥିଲି, ହୋଲ ଡେ ପୁରା ଆଉଟିଂ କରିଛୁ, ଭଲ ଲାଗୁଛି। ମାନେ ମୁଁ ଏମିତି ଖୁସିରେ କହୁଛି, ମୁଁ କହୁଛି, ମାମୁଁ, ମାମୁଁ, କାହାକୁ ଟିକେ ପଚାର ନା କେମିତି ଯିବା, ହ୍ୱିଲ ଚେୟାରଟା କେମିତି ଟେକିକି ନେଇଯିବେ। ଆରେ, ଦୁଇ ଜଣ ପଣ୍ଡା ମୋ ପାଖକୁ ପଳେଇ ଆସିଲେ। ପଚାରିଲେ, କେତେ ଜନ୍ମରେ କେତେ ପାପ କରିଛୁ ତୁ, ତା ପୁରା କେତେ ଜନ୍ମରେ କେତେ ପାପ କରିଛୁ, ଛୋଟି ହେଇଛୁ, ଆଉ କେତେ ପାପ କରିବୁ, ଆଉ କେତେ ପାପ କରିବୁ, ଆଉ କେତେ ଏମିତି।
କଣ ଫିଲ୍ ହେଇଥିଲା ସେତେବେଳେ?
ସକ୍ ହେଇଯାଇଥିଲି। ମତେ ମୋ ମୁହଁରେ ଏମିତି କେହି ଛୋଟି, କେମ୍ପା, କୁଜା କେହି କହିନଥିଲେ। କିନ୍ତୁ ଗୋଟେ ରିଜଲ୍ଭ ବି ଥିଲା। ସେତେବେଳକୁ ମୁଁ ଆକ୍ଟିଭିଜମ କଲିଣି ନା। ମୁଁ ସେଠୁ ଫୋନ କରିଥିଲି କେତେ ଜଣଙ୍କର। ମୁଁ ସତରେ ମୋ ଜୀବନଟା ଅନ୍ୟମାନଙ୍କର କେତେ ଦାନ ତା ଦେହରେ। ମୁଁ ଆସିକି ଭୁବନେଶ୍ୱରରେ ସମ୍ପଦ ମହାପାତ୍ର ସେତେବେଳେ ଥିଲେ ଆମର ଓଡ଼ିଶାର କରସ୍ପଣ୍ଡେଣ୍ଟ ଏନଡିଟିଭି ପାଇଁ। ମୁଁ ସମ୍ପଦ ଭାଇଙ୍କୁ ଫୋନ କଲି, ମୁଁ ସମ୍ପଦ ଭାଇ, ମତେ ଆଜି ମନ୍ଦିରରେ ଏମିତି କହିଲେ ଦେଖ, ମୋ ମାମୁଁ ତାଙ୍କୁ ଏଇଆ ବି କହୁଛନ୍ତି, ହଉ ଯଦି ଚେୟାର ଯିବନି ଆମେ ତାକୁ ଟେକିକି, ବହୁତ କଥା ସେମାନେ କେମ୍ପା କୁଜା ଏମିତି ବହୁତ କଥା କହିଲେ। ସେ କଣ କଲେ, 2-3 ଦିନ ଭିତରେ ରେଡ କ୍ରସ୍ ଭବନ ଯୋଉଟା ଆମର, ତାର ଲନରେ ମତେ କହିଲେ, ଆସନ୍ତୁ ଶ୍ରୁତି ମ୍ୟାଡାମ, ଆସ ଆସନ୍ତୁ। ଆମେ ସେଠୁ ଗଲୁ, ସବୁ ମିଡିଆ ହାଉସ, ଜି ଟିଭିରେ ଥିଲେ ଏଠି ଓଡ଼ିଶାରେ ଡିଏନ୍ ସିଂ, ସିଏ ବି ଆସିଥାନ୍ତି, ବହୁତ ଲୋକ ଆସିଥାନ୍ତି। ଗୋଟେ ପଣ୍ଡାମାନଙ୍କୁ କିଛି ଡକିଥାନ୍ତି, କିଛି ନିଯୋଗଙ୍କୁ। ମିଡିଆରେ ଇଣ୍ଟରଭ୍ୟୁ କଲେ, ଇଏ କଲେ, କହିଲେ ଆପଣମାନେ କ୍ଷମା ମାଗିବେ ଆଉ ଆପଣମାନେ ଯେତେ ଶୀଘ୍ର ହବ ତାଙ୍କର ଯିବା ଆସିବାକୁ ବ୍ୟବସ୍ଥା କରିବେ। ସେଇ ଯୋଉ ସଂଘର୍ଷଟା ଚାଲିଲା, ସେଟା ଆଜି ଯାଏ ଚାଲିଲା। କିନ୍ତୁ ମୁଁ ଗୋଟେ ସିନେମାର ଶକ୍ତି, କେତେ ପାୱାର ଗୋଟେ ସିନେମାର, ଆଉ ସିନେମାଟା ଭଲ ସିନେମା ହବା କଣ ପାଇଁ ଦରକାର ଦେଖନ୍ତୁ। ସିନେମା ରିଲିଜ ହବା ପରେ ଏବେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଆମର ସେଠି ଆମର ଅବଶ୍ୟ ବହୁତ ଜଣ ବହୁତ ଭଲ ଜଣେ ମତେ ଶ୍ରୁତି ଦିଦି ଡାକନ୍ତି, ବହୁତ ଭଲ ପାଆନ୍ତି, ଆମର ଶ୍ରୀ ଅରବିନ୍ଦ ପାଢୀ ଅଛି, ଅତି ବଢିଆ ସେନ୍ସିଟିଭ ଲୋକ। ସିଏ ଲିଡ୍ ନେଇଛନ୍ତି ଆଉ କହିଛନ୍ତି ଆମେ ଯେତେ ଶୀଘ୍ର ହବ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ସେସିବଲ କରିବୁ। ଦେଖନ୍ତୁ, ସବୁ ହେଇସାରିଲାଣି। ୟା ଭିତରେ ଦୁଇ ଜଣ ଆମର ଆକ୍ଟିଭିଷ୍ଟ, ସେମାନେ ଅଲରେଡି କୋର୍ଟରେ କେସ୍ ବି କରିସାରିଲେଣି। କିନ୍ତୁ ଅନଫର୍ଚୁନେଟଲି ଆମର ପଣ୍ଡାମାନେ ଏତେ କାହିଁକି ରିଜିଡ ମୁଁ ଜାଣିପାରୁନି। ସିଏ ତ ଜଗନ୍ନାଥ, ତାଙ୍କର ତ ନିଜର ହାତ ଗୋଡ ନାହିଁ।
ନିଜର ହାତ ଗୋଡ ନାହିଁ।
ଆଉ ତାଙ୍କୁ ଆମକୁ ଯିବାକୁ କାହିଁକି ବନ୍ଦ କରୁଛ?
କଣ
ତମର କୋଉ ଶାସ୍ତ୍ରରେ ଲେଖା ହେଇଛି? ତମେ ଖୋଲ ଆଉ ମତେ ଦେଖାଅ।
ପଣ୍ଡାମାନଙ୍କର କହିବା କଥା କଣ? ସେ କଣ ପାଇଁ?
ଆମ ଜଗନ୍ନାଥଙ୍କ ଆଗରେ ଚକ ଗଡିବ ନାହିଁ ଆଉ କାହାର। ଆମ ଜଗନ୍ନାଥଙ୍କ ଆଗରେ କେହି ଚୌକିରେ ବସି ପାରିବେନି।
ତମେ କଣ ଜାଣିଛନ୍ତି କି ଚୌକିରେ ବସୁଛି?
Very difficult.
Madam, ଆପଣ ବହୁତ କଣ୍ଟ୍ରି ଯାଇଛନ୍ତି। କେତେଟା କଣ୍ଟ୍ରି ଯାଇଛନ୍ତି, ବୁଲିଛନ୍ତି ଆପଣ?
23ଟା ଦେଶ, 23।
23। ଆପଣ କାହିଁକି ଯାଇଛନ୍ତି?
ଡିଫରେଣ୍ଟ ଡିସେବିଲିଟି ଆକ୍ଟିଭିଜମ ଉପରେ, ଡିସେବିଲିଟି ଆଡଭୋକେସି, ଡିସେବିଲିଟି କନସଲଟେସନ୍ସ, ତିନି ଚାରିଟା ଜାଗାରେ ଅଞ୍ଜଳି as a model of education, inclusive education, ମୁଁ ଅଞ୍ଜଳିକୁ ପ୍ରେଜେଣ୍ଟ କରିବାକୁ ଯାଇଛି।
କଣ ବାର୍ତ୍ତା ଦିଏ ସେଠି?
କେତେ ଗୁଡେ ତ କନଫରେନ୍ସ ଥାଏ, କେତେ ଗୁଡେ ତ ୱାର୍କସପ୍ ଥାଏ, କେତେ ଗୁଡେ କନସଲଟେସନ ୱିଥ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟସ ଥାଏ, କେତେ ଗୁଡେ ଥାଏ ଥିମ୍ ବେସ୍ଡ କନଫରେନ୍ସେସ୍। ଯୋଉଟା ଥିମ୍ ବେସ୍ଡ ଥାଏ, ସେଥିରେ ମୁଁ ତିନି ଚାରିଟା ଜାଗାରେ ଅଞ୍ଜଳି ବିଷୟରେ କହିଛି, ଆମେ କେମିତି ପିଲାଙ୍କୁ ଜୟଫୁଲ ଏନଭାୟରନମେଣ୍ଟରେ। ମୁଁ ମୂଳରୁ ମତେ ଭଲ ଲାଗୁନଥିଲା ଯେ ଛୁଆ ଅଲଗା ଅଲଗା ସ୍କୁଲରେ ପଢିବେ। ମୁଁ ସବୁବେଳେ କ୍ୟାମ୍ପେନ୍ କରିଛି ଗୋଟାଏ ସ୍କୁଲରେ ସମସ୍ତେ ପଢିବେ। ତ ମୋ ଅଞ୍ଜଳିଟା ସେଇ ମଡେଲରେ ତିଆରି ହେଇଛି। ଇନକ୍ଲୁସିଭ ଏଜୁକେସନ ମଡେଲଟା କେମିତି ହବ, ଜୟଫୁଲ ଲର୍ଣ୍ଣିଂ କେମିତି ହବ, ସେଇଟା ମୁଁ 2000ରୁ କହି କହିକିରି ଆସୁଛି, ଯୋଉଟା ଏବେ ନ୍ୟୁ ଏଜୁକେସନ ପଲିସିରେ ଆରମ୍ଭ ହଉଛି ଏବଂ ଏବେ ଓଡ଼ିଶାରେ ତାର କରିକୁଲାର ଫ୍ରେମୱାର୍କ ଫର ସ୍କୁଲସ ବନା ଚାଲିଛି।
ଆପଣଙ୍କର ବର୍ତ୍ତମାନ ଯେତେବେଳେ ସିନିୟର ସିଟିଜେନ ସବୁ ହେଇଯାଆନ୍ତି, ସେତେବେଳେ ତାଙ୍କ ଭିତରେ ବୋଥ ସାଇଡ ଆପଣ ଦେଖିବେ ଟିକେ ଡ୍ୟାମେଜ, ମାନେ ଫିଜିକାଲି ସେମାନେ ୱିକ୍ ହେଇଯାଆନ୍ତି କିମ୍ବା ମେଣ୍ଟାଲି। ଯୋଉମାନେ ବି ଦେଖନ୍ତୁ ସାଂସାରିକ ଲାଇଫ ଲିଡ କରୁଛନ୍ତି, କାହାର ବୋହୂ ତାକୁ ପଚାରୁନି, କାହା ସ୍ୱାମୀଙ୍କ ସହିତ ଝଗଡା ଅଛି, ମତାନ୍ତର ମନାନ୍ତର ଅନେକ କିଛି ବିବାଦ ଭିତରେ ଲାଇଫ ସିନିୟର ସିଟିଜେନ ମାନଙ୍କର ଚାଲିଥାଏ। କିନ୍ତୁ ସେ ସବୁରୁ ଆପଣ ମୁକ୍ତ। ଆପଣ ବର୍ତ୍ତମାନ ସିନିୟର ସିଟିଜେନ ରେ ଅଛନ୍ତି, ଆପଣ କେମିତି କଣ ଲାଇଫ କୁ ଦେଖୁଛନ୍ତି? ଆଉ ଯଦିଓ ଆପଣ ଦିବ୍ୟାଙ୍ଗ ମାନଙ୍କ ପାଇଁ ଅନେକ କିଛି ସ୍ୱର ଉଠେଇଛନ୍ତି, ତାହେଲେ ସିନିୟର ସିଟିଜେନ ମାନଙ୍କ ପାଇଁ ଆପଣଙ୍କର କଣ?
ଦେଖ, ସିନିୟର ସିଟିଜେନ ମାନଙ୍କ ପାଇଁ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଯାଉଛି, ମନଟାକୁ କେହି, ସେ ଶିଶୁ ହୁଅନ୍ତୁ କି ସିନିୟର ସିଟିଜେନ ହୁଅନ୍ତୁ, ନିଜ ମନଟାକୁ କେବେ ଦୁର୍ବଳ କରନ୍ତୁନି। ମନଟାକୁ ଷ୍ଟ୍ରଙ୍ଗ ରଖିବାକୁ ପଡିବ। ଏଇଟା ଗୋଟେ ଏକ। ଦୁଇ, କଣ୍ଟେଣ୍ଟମେଣ୍ଟ ଦରକାର। ମୋ ସାଙ୍ଗଟା, ମୁଁ ଆଜି ରିଟାୟାର କରିଲା ବେଳକୁ ମୋ ପାଖରେ ଗୋଟେ ଟୁ ବେଡରୁମ ଘର, ମୋ ସାଙ୍ଗ ଆଜି ରିଟାୟାର କରିଲା ବେଳକୁ ତାର ଛଅଟା ଘର। ଏଇ ସବୁ କମ୍ପାରିଜନ ଆଡକୁ ଯାଆନ୍ତୁନି, ଏ ଖାଲି ଦୁଃଖ ଦବ, ଆଉ କିଛି ନୁହଁ।
ମାନେ ଯାହା ମିଳୁଛି ସେତିକିରେ ଶାନ୍ତି ହବ।
ଆଉ ୟୁଥ ମାନଙ୍କୁ ବି କହୁଛି, ତାହେଲେ କି ଆପଣ ସିନିୟର ସିଟିଜେନ ହେଲେ ଆପଣଙ୍କୁ ଦୁଃଖ କେମିତି ଦୁଃଖ ଆସିବନି, ଶୁଣନ୍ତୁ। ଲାଇଫ ଆଉ ଲାଇଭଲିହୁଡ ଏ ଦିଟାକୁ ଜାଣିବା ନିହାତି ଦରକାର। ମୁଁ ବହୁତ ମୋ ଗୁରୁଜୀଙ୍କ ମୁହଁରୁ, ମୁଁ ସୁଧାନନ୍ଦ ବାବାଙ୍କ ମୁହଁରୁ, ମୋ ଗୁରୁଜୀ ହଉଛନ୍ତି ପରମହଂସ ପ୍ରଜ୍ଞାନାନନ୍ଦ, ତାପରେ ବହୁତ ସାଧୁ ସନ୍ତଙ୍କ ମୁହଁରୁ ଶୁଣିଛି, ଲାଇଫଟା ହଉଛି ଆମ ଜନ୍ମରୁ ନେଇକି ଆମେ ଶେଷ ଶ୍ୱାସ, ସେଇଟାକୁ ଇମ୍ପୋର୍ଟାନ୍ସ ଦବା। ତା ଦେହରେ କଣ ଆସୁଛି? ଆମ ନୀତିଦିନିଆ କାମ ଆସୁଛି, ଆମର ସବୁ ରିଲେସନସିପ ଆସୁଛି, ଛୋଟ ଛୋଟ ଇଭେଣ୍ଟ ଆସୁଛି। ଲାଇଭଲିହୁଡ ଆମ ଲାଇଫର ଗୋଟେ ଏଡ଼ିଟିଏ ପାର୍ଟ। କିନ୍ତୁ କଣ ହଉଛି, ଆଜିକାଲିକା ଯୁବପିଢି ଲାଇଭଲିହୁଡ ଉପରେ ଫୋକସ ହେଇକି ରହିଯାଉଛନ୍ତି। ତାଙ୍କର କେମିତି ଚାକିରି ଭଲ ହବ, ତାଙ୍କର କେମିତି ବିଜନେସ ବଢିବ, ସେଇ ବିଜନେସକୁ ନେଇକିରି ସେମାନେ ରିଲେସନସିପ ମେଣ୍ଟେନ କରୁଛନ୍ତି। ସେଇ ଯୋଗୁ ସେମାନେ ଅନ୍ୟ ସବୁ ରିଲେସନସିପ ଛାଡି ହେଇଯାଉଛି, ଲାଇଫ ଛାଡି ହେଇଯାଉଛି। ଯେତେବେଳେ ରିଟାୟାର କରୁଛନ୍ତି କି ଯେତେବେଳେ ବୁଢା ହଉଛନ୍ତି, ସାଙ୍ଗରେ କେହି ସାଥୀ ନାହିଁ, ସାଙ୍ଗ ଛୁଆ ମାନେ ଦୂରେଇ ଯାଇଛନ୍ତି, ସ୍ତ୍ରୀ କି ସ୍ୱାମୀ ବି ଦୂରେଇ ଗଲେଣି। କାହାକୁ ତ ସମୟ ଦେଇନ ନା, କାହା କଥା ଖାଲି ଟଙ୍କା ଆଣିକିରି କଣ ପକେଇଦେଲେ ହବ? ଲାଇଫକୁ ସମ୍ମାନ ଦିଅନ୍ତୁ। ଲାଇଫକୁ ସମ୍ମାନ ଦେଲେ ଲାଇଭଲିହୁଡ ଆପେ ଆପେ ଚାଲିବ।
କମ୍ୟୁନିଟିଟା ବି ବହୁତ ବଡ ଇମ୍ପୋର୍ଟାଣ୍ଟ ରୋଲ କରେ, ଯେମିତି କି ଆମେ
ଦେଖ, ଲାଇଫକୁ ତୁମେ ସମ୍ମାନ ଦେଲେ ହିଁ କମ୍ୟୁନିଟିରୁ ତୁମେ ସମ୍ମାନ ପାଇବ, ଭଲ ପାଇବା ପାଇବ। ଆଉ ଲାଇଭଲିହୁଡ ହେଇକିରି ତ ସରିଲା ଆଉ।
ଜାପାନରେ ଗୋଟେ ଇକିଗାଇ ଗୋଟେ ପଢୁଥିଲି, ଯୋଉଥିରେ କି ଥିଲା ଜାପାନିଜ ମାନେ ମୋର ଦେନ୍ 100 ଇୟର୍ସ ବଞ୍ଚନ୍ତି। ତା ଭିତରେ ଗୋଟେ ମେଜର ଜିନିଷ ଥିଲା ତାଙ୍କର କମ୍ୟୁନିଟି। ସେମାନେ ଯୁଆଡେ ବି ଫେରିବେ, ସାଙ୍ଗସାଥି ମେଳରେ ଆଗେ ବସିବେ, ଏନ୍ଜୟ କରିବେ ଲାଇଫକୁ। କିନ୍ତୁ ଆମର ସମସ୍ତେ ପୁରା ମାନେ ବିଷାଦ, ମାନେ ଲୋକଙ୍କ ଭିତରେ ଦୁଃଖ, କିଏ କଣ କହିଲା, ଡିପ୍ରେସନ, ଆନଜାଇଟି ସବୁ ଗୁଡା ଭରିକି ରହିଥାଏ। ତାକୁ ହଟେଇବା ପାଇଁ ଆପଣଙ୍କର ମାନେ କଣ, କୋଉ ପଦ୍ଧତିଟାକୁ ଆପଣେଇବା ଦରକାର?
ପଜିଟିଭ ଥିଙ୍କିଂରେ ରହିବା, ଆଉ କଣ? ଆଉ ସବୁବେଳେ ଯଦି କହିବା ମୁଁ ଏକା ଏକା, ମୁଁ ଏକା ହେଇଗଲି, ମୋର କଣ, ସେଟା ସବୁ କହିବାନି। ନେଗେଟିଭ ରିଏନଫୋର୍ସମେଣ୍ଟ ଗୁଡା ଭଲ ନୁହଁ। ହଁ, loneliness and alone, being alone, ଏ ଦିଟା ଦେଖ, ଦିଟା ଶବ୍ଦ କିନ୍ତୁ ବହୁତ ଡିଫରେଣ୍ଟ।
ଲୋନଲିନେସ୍।
I lonely, lonely, ମୁଁ ଏକା ନାଇଁ।
ନାଇଁ, ଲୋନଲିନେସ୍ ଟାକୁ ବି ଏନ୍ଜୟ କରାଯାଇ ପାରିବ।
ହଁ, ୟେସ୍।
କାରଣ ଲୋନଲିନେସ୍ ବହୁତ କିଛି ଉର୍ଜା ଦିଏ। ଜଣେ ଏକା ବସିଲେ ପାଠ ପଢି ପାରିବ, ଏକା ବସିଲେ ବହୁତ କିଛି ଲେଖିପାରିବ।
ଆଉ ଫୋକସ ରହିବ ଲାଇଫରେ, ଭାବି ପାରିବ।
ରହିପାରିବ।
ଆମେ ଆଜିକାଲି ଯେମିତିଆ ଲାଇଫଷ୍ଟାଇଲ ହେଲାଣି, ଆଜିଠୁ କାଲି କେତେବେଳେ ରାତି ପାହୁଛି, କେତେବେଳେ ରାତି ହେଇଯାଉଛି, ଲୋକ ଜାଣି ପାରୁନାହାନ୍ତି। କଣ ଖାଉଛନ୍ତି ଜାଣି ପାରୁନାହାନ୍ତି, ନୁହଁ? କଣ ଖାଉଛନ୍ତି ଜାଣିନାହାନ୍ତି ନା, ଆଖିଟା ଫୋନରେ ଲାଗିଛି, ମେସେଜ ଏପଟ ସେପଟ ହଉଛି।
ହଁ, ପୁରା ମୋବାଇଲ ଧରିକି।
ଏ କଲଚର ଟା ଭଲ ହେଲାନି, ମୋବାଇଲ କଲଚର ଟା ଭଲ ଟୁଲ ଟେ, କିନ୍ତୁ ଭଲ ଭାବରେ ବ୍ୟବହାର କରା ହଉନି।
ଅନେକ କିଛି ଇନଫର୍ମେସନ ମିଳୁଛି ବହୁତ।
କିନ୍ତୁ କଣ ହବ, କଣ ହବ? ଆମେ କଣ ସେଇଟାରେ କରୁଛେ?
ହେଇଯାଉଛି ଯୋଉଠୁ ଅଧିକ।
ୟୁଥ କରୁଛି କଣ ତା ଦେହରେ? Good morning, good afternoon, good evening, I love you, relationship, ଏଇଗୁଡାରେ ତ ଫୋନ ଟା ୟୁଜ ହଉଛି। ଏଗୁଡା କଣ ଦରକାର? ଏଗୁଡା କଣ ପ୍ରଡକ୍ଟିଭ? ଏଗୁଡା କଣ ତମ ଲାଇଫ କୁ ଭ୍ୟାଲ୍ୟୁ ଦଉଛି?
ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଯଦି ମୁଁ ଆରମ୍ଭରୁ କହିଥିଲି ସଂଘର୍ଷର ଅନ୍ୟ ନାମ ହଉଛି ମହିଳା, କିନ୍ତୁ ସଂଘର୍ଷକୁ ପାର କରିଛନ୍ତି, ସଂଘର୍ଷକୁ ଏଡେଇ ଦେଇଛନ୍ତି, ସଂଘର୍ଷ କରି କରିକି ନୂଆ ଜୀବନ ପାଇଛନ୍ତି। ସେ ହେଉଛନ୍ତି ଶ୍ରୁତି ମହାପାତ୍ର। ଜୀବନରେ କେବେ ହାରି ଯାଇନାହାନ୍ତି। ଅନେକ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଆଉ ସୋସାଇଟିକୁ ଅନେକ ବାର୍ତ୍ତା ଦେଇଛନ୍ତି, ସୋସାଇଟି ପାଇଁ ଅନେକ କିଛି କାମ କରିଛନ୍ତି। ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ। ପୁରା ଏପିସୋଡ ଆପଣ ଦେଖନ୍ତୁ ନ୍ୟୁଜ ରୁମରେ ଯାଇକି, ୟୁଟ୍ୟୁବ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଉପଲବ୍ଧ ଅଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର।